ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇକି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଏତେ ବଡ଼ ଖବର ସାମ୍ନାକୁ ଆସିଛି। ତ ପ୍ରଶ୍ନ ଉଠୁଛି, କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ, ସେ ନେଇ ନିଜେ ଗୋପାଳ ବିଭିନ୍ନ ସ୍ଥାନରେ କହିଛନ୍ତି। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଏହି ସୂଚନା ମିଳିଛି। ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେଇ କାରଣ, ଯାହାପରେ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଲୋକଙ୍କର ନଜର ରହିଛି। ଏକ ଉପନିର୍ବାଚନ ବେଳେ ମନ୍ତ୍ରୀ ନବ ଦାସ ଏବଂ ଏଏସ୍ଆଇ ଗୋପାଳ ଦାସଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେତେବେଳେ ନବଙ୍କ ଗାଡ଼ି ଗାନ୍ଧୀ ଛକ ନିକଟରେ ଅଟକାଇବାକୁ ନେଇ ଏ ଶତ୍ରୁତା ଆରମ୍ଭ ହୋଇଥିଲା। ଗୋପାଳ ସେ ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ପରେ ନବଙ୍କ ଲୋକ ଏବଂ ଗୋପାଳଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ପରସ୍ପର ପରସ୍ପରକୁ ମାରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତ ଏପରିକି ପରସ୍ପର ପରସ୍ପରକୁ ଯେତେବେଳେ ମାରିବା ପାଇଁ ଧମକ ଦେଇଥିଲେ, ଏଥିରେ ଗୋପାଳ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କର ସରକାରୀ ବନ୍ଧୁକରେ ଗୁଳି ମାରି ଉଡ଼ାଇ ଦେବାକୁ ପାଲଟା ଧମକ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହାପରେ କୁଆଡ଼େ ମନ୍ତ୍ରୀ ନବ ଦାସ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋପାଳଙ୍କ ସହିତ କୁଆଡ଼େ ତାଙ୍କର ବଚସା ହୋଇଥିଲା। ଏହାପରେ ଗୋପାଳଙ୍କୁ ଭାରି ବାଧିଥିଲା। ସେଇଦିନଠାରୁ ଗୋପାଳ ନବ ଦାସଙ୍କୁ ମାରିବା ପାଇଁ ମନେ ମନେ ସ୍ଥିର କରିଥିବା ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେହିଦିନଠାରୁ ଗୋପାଳ ମାନସିକ ରୋଗ ନିବାରଣ ନେଇ ଖାଉଥିବା ଔଷଧକୁ ବନ୍ଦ କରିଦେଇଥିଲେ। ମନରୁ କାଳେ ରାଗ କମିଯିବ, ସେଥିପାଇଁ ସେ ଔଷଧ ଖାଇବା ବନ୍ଦ କରିଦେଇଥିଲେ ବୋଲି କୁହାଯାଉଛି। ତ ୟାରି ଭିତରେ ଦେଖନ୍ତୁ, ଗତ ଡିସେମ୍ବର 30ରେ ଯେତେବେଳେ ଦିବଙ୍ଗତ ନେତାଙ୍କର ଯେତେବେଳେ ଉପନିର୍ବାଚନ ହୋଇଥିଲା, ଗତ ଡିସେମ୍ବର 30ରେ ବିଜେଡି ନେତା କିଶୋର ମହାନ୍ତିଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଗୋପାଳ ଦାସ ନବ ଦାସଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲେ ବୋଲି କୁହାଯାଉଛି। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋପାଳଙ୍କ ଡ୍ୟୁଟି ଅନ୍ୟତ୍ର ପଡ଼ିଯିବାରୁ ତାଙ୍କର ପ୍ଲାନ୍ ଫେଲ୍ ମାରିଥିଲା। ଏହାପରେ ଗୋପାଳ ଲଗାତାର ଭାବରେ ସୁଯୋଗ ଖୋଜୁଥିଲେ। ଶେଷରେ ଦେଖିବା କି ଗୋପାଳ ଜାଣିବାକୁ ପାଇଥିଲେ, ଜାନୁଆରୀ 29 ତାରିଖରେ ବିଜେଡିର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ନବ ଦାସ ଆସୁଛନ୍ତି। ମନେ ମନେ ଏହାକୁ ଏକ ସୁଯୋଗ ଭାବି ନେଇଥିଲେ ଗୋପାଳ। ସେଦିନ ନବ ଦାସ ଆସୁଥିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କୁ ଅପେକ୍ଷା କରି ରହିଥିଲେ ଗୋପାଳ ଦାସ। ପାଖରେ ବନ୍ଧୁକ ରଖି ପୂର୍ବ ପ୍ରସ୍ତୁତି କରି ଅପେକ୍ଷା କରିଥିଲେ। ଆଉ ଗାନ୍ଧୀ ଛକ ପାଖରେ ଦଳୀୟ କର୍ମୀମାନେ ନବ ଦାସଙ୍କ ଗାଡ଼ିକୁ ଅଟକାଇ ସମ୍ବର୍ଦ୍ଧିତ କରୁଥିବା ବେଳେ ଭିଡ଼ ଭିତରେ ଅତି ପାଖରୁ ନବ ଦାସଙ୍କୁ ଗୁଳି କରିଥିଲେ ଗୋପାଳ। ତେବେ ବିଶେଷ ସୂତ୍ରରୁ ଏହି ଖବର ଆସୁଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ କିମ୍ବା ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ଅଭିଯୁକ୍ତ ଗୋପାଳଙ୍କୁ ନେଇକି ବଡ଼ ଖବର ଆସୁଛି, କାହିଁକି ନା ଇଏ ଏମିତି ଏକ ସସ୍ପେନ୍ସ, ବର୍ତ୍ତମାନ ତା ଉପରୁ ପରଦା ହଟି ପାରିନାହିଁ। କାହିଁକି ଗୋପାଳ ଦେଖିବା କି ନବ ଦାସକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କଲେ, ଇଏ ଯୋଉ ଖବର ଆସୁଛି, ଦେଖନ୍ତୁ, ଆମେ ଆପଣଙ୍କୁ ସେ ଖବର ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଲୁ। ଯେତେବେଳେ କିନ୍ତୁ ମୋଟିଭ କଣ ରହିଛି, ତ ମୋଟିଭକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ବଡ ଖବର ଆସୁଛି, ଯଦିଓ ଦେଖିବା କି ଇଏ ବିଶେଷ ସୂତ୍ରରୁ ଏ ଖବର, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ କିମ୍ବା ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ତ ବଡ ଖବର ହେଉଛି କି ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଯୋଉ ବଡ ଖବର ଆସୁଛି, କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ, ସେ ନେଇ ନିଜେ ଗୋପାଳ ବିଭିନ୍ନ ସ୍ଥାନରେ କହିଛନ୍ତି। ଯୋଉ ସୂଚନା କି ଗୋପାଳ ବିଭିନ୍ନ ସ୍ଥାନରେ କହିଛନ୍ତି, ସେ କାହିଁକି ଦେଖିବା କି ହତ୍ୟା କରିଛନ୍ତି, ବିଶେଷ ସୂତ୍ରରୁ ନ୍ୟୁଜ୍ 18କୁ ଏ ସୂଚନା ମିଳିଛି ଏବଂ ଯାହାର କାରଣ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଲୋକଙ୍କର ନଜର ରହିଛି। ଯେଉଁମାନେ ଦେଖିବେ କି ଭାରତ ବର୍ଷରେ ଇଏ ଗୋଟେ ଚର୍ଚ୍ଚିତ ଖବର, କେବଳ ଭାରତ ବର୍ଷ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଯୋଉ ଓଡ଼ିଆମାନେ ରହୁଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ନଜର ରହିଛି। ଯେତେବେଳେ ଓଡ଼ିଶାରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଜଣେ ଏଏସ୍ଆଇ ହତ୍ୟା କରୁଛନ୍ତି, ଗୁଳି କରୁଛନ୍ତି, ଇଏ ଗୋଟେ ଏମିତି ଖବର ଏବଂ ଏ ଯୋଉ ସସ୍ପେନ୍ସ ଉପରୁ ଦେଖିବା କି ବର୍ତ୍ତମାନ ବି ପରଦା ହଟି ନାହିଁ, ମୋଟିଭ ଜଣା ପଡିନାହିଁ। ଯେତେବେଳେ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଏ ବଡ ସୂଚନା ମିଳିଛି କି ପୂର୍ବ ଶତ୍ରୁତା ଏବଂ ବ୍ୟକ୍ତିଗତ ଶତ୍ରୁତାରୁ ଏଭଳି ହୋଇଛି। ଗୋପାଳଙ୍କ ସହିତ ଦେଖିବା କି ନବ ଦାସଙ୍କର ଦେଖିବା କି ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିଲା, ଯେତେବେଳେ ନବ ଦାସଙ୍କ ଗାଡି ଗାନ୍ଧୀ ଛକ ନିକଟରେ ଅଟକାଇବାକୁ ନେଇକି ଏ ଶତ୍ରୁତା ଆରମ୍ଭ ହୋଇଥିଲା। ଗୋପାଳ ଯେତେବେଳେ ସେ ଗାଡିକୁ ଅଟକାଇଥିଲେ ଏବଂ ଗୋପାଳ ସେ ଗାଡିକୁ ଅଟକାଇବା ପରେ ନବଙ୍କ ଲୋକ ଏବଂ ଗୋପାଳଙ୍କ ମଧ୍ୟରେ ଝଗଡା ହୋଇଥିଲା। ଏହାପରେ କୁଆଡେ ମନ୍ତ୍ରୀ ନବ ଦାସ ନିଜେ ଘଟଣାସ୍ଥଳକୁ ଆସିଥିଲେ ଏବଂ କ୍ରୋଧାନ୍ୱିତ ହୋଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗୋପାଳ ମଧ୍ୟ ଅତ୍ୟନ୍ତ ରାଗିଯାଇ କ୍ରୋଧାନ୍ୱିତ ହୋଇ ତାଙ୍କ ସରକାରୀ ବନ୍ଧୁକରେ ଗୁଳି ମାରି ଉଡ଼ାଇ ଦେବାକୁ ମଧ୍ୟ ପାଲଟା ଧମକ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ଏଇ ଯୋଉ ବଡ ସୂଚନା ଆମେ କହିପାରିବା, ଯେତେବେଳେ କିଶୋର ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ପ୍ଲାନ୍ କରିଥିଲେ ଗୋପାଳ, କିନ୍ତୁ ତାଙ୍କର ଡ୍ୟୁଟି ଯେହେତୁ ଅନ୍ୟତ୍ର ପଡ଼ିବାରୁ ତାଙ୍କର ଯୋଉ ପ୍ଲାନ୍ ପୁରା ଫେଲ୍ ମାରି ଯାଇଥିଲା। ସେ ଆଉ ଗୋଟେ ସୁଯୋଗର ଅପେକ୍ଷାରେ ଥିଲେ।
ଏବଂ ଯେତେବେଳେ ଏକ୍ସକ୍ଲୁସିଭ ଖବର, ସେହିଦିନଠାରୁ ଗୋପାଳ ଔଷଧ ଖାଉନଥିଲେ। ଏବଂ କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ଭିତରେ ଯୋଉ ନବ ଦାସକୁ ମାରିବା ପାଇଁ ଯୋଉ ପୂର୍ବ ପ୍ରସ୍ତୁତି କରୁଥିଲେ, ଗୋଟେ ପରେ ଗୋଟେ ତାଙ୍କର ଯୋଉ ପ୍ଲାନ୍ ଫେଲ୍ ମାରୁଥିଲା। କିନ୍ତୁ ଯେତେବେଳେ ଜାଣିବାକୁ ପାଇଥିଲେ ଗୋପାଳ କି ଜାନୁଆରୀ 29 ତାରିଖରେ ବିଜେଡିର ଏକ ଶାଖା କାର୍ଯ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅଛି ଏବଂ ନବ ଦାସ ଆସୁଛନ୍ତି, ଏବଂ ଏହାକୁ ମନେ ମନେ ଗୋଟେ ସୁଯୋଗ ପାଇଥିଲେ ଏବଂ ସେଦିନ ଡିସାଇଡ୍ କରିଥିଲେ, ସ୍ଥିର କରିଥିଲେ ଗୋପାଳ କି ନବ ଦାସକୁ ସେଦିନ ହତ୍ୟା କରିବେ। ତ ପାଖରୁ ପୂର୍ବରୁ ବନ୍ଧୁକ ରଖି ସେ ଅପେକ୍ଷା କରିଥିଲେ, ପ୍ରସ୍ତୁତି କରିଥିଲେ ଏବଂ ଗାନ୍ଧୀ ଛକ ପାଖରେ ଯେତେବେଳେ ଦଳୀୟ କର୍ମୀମାନେ ନବ ଦାସଙ୍କ ଗାଡ଼ିକୁ ଅଟକାଇ ସମ୍ବର୍ଦ୍ଧିତ କରୁଥିଲେ, ସେତେବେଳେ ଗୋପାଳ ଅତି ନିକଟରୁ ଯାଇ ତାଙ୍କୁ ଗୁଳି ମାରିଥିଲେ। ଯଦିଓ ବିଶେଷ ସୂତ୍ରରୁ ଖବର ଆସୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ କିମ୍ବା ପୋଲିସ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ନଭେଶ ଅଛନ୍ତି, ଦୀପକ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମନ୍ତ୍ରୀ ମର୍ଡର ମୋଟିଭ ଏବଂ ମିଷ୍ଟ୍ରି, ନବ ଦାସ ହତ୍ୟାକାଣ୍ଡକୁ ପାଖାପାଖି 19 ଦିନ ହେଇଗଲାଣି, କିନ୍ତୁ ଏଇ ଚାରୋଟି ଶବ୍ଦ ଭିତରେ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚର ତଦନ୍ତ। କିନ୍ତୁ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ଯୋଉ ବଡ ଖବର ଆସିଛି ଏବଂ ନ୍ୟୁଜ 18 ଓଡ଼ିଆକୁ ବିଶେଷ ସୂତ୍ରରୁ ପ୍ରକୃତରେ କଣ ଖବର ଆସୁଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା ଖବର ଆସୁଛି ସେ ଖବରକୁ ତ ମୁଁ ଡିଟେଲ୍ସରେ କହିବି, କିନ୍ତୁ ଗୋଟିଏ କଥା ଯାହା ଆପଣ କେବଳ ଆପଣ କି ମୁଁ ନୁହେଁ, ସାରା ଓଡ଼ିଶା ଏବଂ ସାରା ଭାରତର ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ମାରିଲା କାହିଁକି? ଯଦି ବ୍ୟକ୍ତିଗତ ଶତ୍ରୁତା ଥିଲା, ସେ ବ୍ୟକ୍ତିଗତ ଶତ୍ରୁତା ପଛର କାରଣ କ'ଣ? ଏହି ପ୍ରଶ୍ନ ଉପରେ ହିଁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ତାର ଖୋଳତାଡ଼ ଜାରି ରଖିଛି। ଏହି ପ୍ରଶ୍ନର ଉତ୍ତର ଜାଣିବାକୁ 4.5 କୋଟି ଲୋକ ଅପେକ୍ଷା କରି ରହିଛନ୍ତି। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ମାରିଲା କାହିଁକି? ତାର ବ୍ୟକ୍ତିଗତ ଶତ୍ରୁତା ଯାହା ଥିଲା, ପ୍ରକୃତରେ ସେ ବ୍ୟକ୍ତିଗତ ଶତ୍ରୁତା କ'ଣ? ଏହି ପ୍ରଶ୍ନ ଉପରେ ଜିରୋଇନ୍ କରି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ 19 ଦିନ ହେବ ଜାରି ରଖିଛି। କିନ୍ତୁ ପ୍ରକୃତରେ କ'ଣ ଶତ୍ରୁତା ଥିଲା ସେ ସମ୍ପର୍କରେ ଇଟିଭି, ସେ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ କିଛି ଏକ୍ସକ୍ଲୁସିଭ ତଥ୍ୟ ଆମ ହାତରେ ଲାଗିଛି ଏବଂ ଯେଉଁ ତଥ୍ୟ ଆମେ ନିର୍ଦ୍ଦିଷ୍ଟ ସୂତ୍ରରୁ ଆଣିଛୁ, କିନ୍ତୁ ସେ ସୂତ୍ରର ତଥ୍ୟ ସତ୍ୟ କି ନା ତାହା କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ଯାଏ କ୍ରାଇମବ୍ରାଞ୍ଚ କୌଣସି କଥା ସ୍ପଷ୍ଟ କରିନାହିଁ। ତେବେ ସେ ତଥ୍ୟକୁ ଯିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ହଉ ବା ତାର ବ୍ୟକ୍ତିଗତ ଯେଉଁମାନେ ତାକୁ ଜାଣିଛନ୍ତି ଗୋପାଳ ଦାସକୁ, ସମସ୍ତଙ୍କ ସୂତ୍ରରୁ ଗୋଟିଏ କଥା ଖବର ମିଳୁଛି ଯେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛି। ଏବଂ ସେଇ ବ୍ୟକ୍ତିଗତ ଶତ୍ରୁତା କ'ଣ ତାକୁ ଜାଣିବା ପାଇଁ ଆମେ ଯେତେବେଳେ ଆମର ଯେଉଁ ସୂତ୍ର ରହିଛି ତାକୁ ଅନୁସନ୍ଧାନରେ ଲଗେଇଲୁ, ସେଥିରେ ଜଣାପଡ଼ିଛି ଯେ ଗୋପାଳ ଦାସଙ୍କର ନବ ଦାସଙ୍କ ପ୍ରତି ଯେଉଁ ରାଗ, ଯେଉଁ କ୍ରୋଧ, ଇଏ ବର୍ତ୍ତମାନର ନୁହେଁ ବା ତାତ୍କାଳିକ ଘଟଣା ନଥିଲା, ଏହା ଥିଲା ଅନେକ ଦିନ ତଳର ଘଟଣା। ଅର୍ଥାତ୍ ଅନେକ ଦିନ ହେବ ମାରିବାକୁ ତାଙ୍କୁ ସୁଯୋଗ ଖୋଜୁଥିଲେ ଗୋପାଳ ଦାସ। ଯଦି ମୁଁ ଘଟଣା ବିଷୟରେ କହିବି ଯେ ଯେତେବେଳେ ଉପନିର୍ବାଚନ ଚାଲିଥିଲା, ସେଇ ଉପନିର୍ବାଚନ ସମୟରୁ ହିଁ ଉଭୟଙ୍କ ଭିତରେ ଶତ୍ରୁତା ହେଇଥିଲା। ଯଦିଓ ନବ ଦାସଙ୍କର ଗୋପାଳ ଦାସଙ୍କ ପ୍ରତି କୌଣସି ଶତ୍ରୁତା ନଥିଲା, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଗୋପାଳ ଦାସ ନବ ଦାସଙ୍କ ଉପରେ ଅହନ୍ତା ରଖିଥିଲା, ତାଙ୍କୁ ଟାର୍ଗେଟ କରିଥିଲା, ମନେ ମନେ ନିଜ ରାସ୍ତାରୁ ହଟାଇବା ପାଇଁ ବା ମନେ ମନେ ତାଙ୍କୁ ଶେଷ କରିଦେବାକୁ ସୁଯୋଗ ଉଣ୍ଡି ବୁଲୁଥିଲା। ଏବଂ ସେଇ ସୁଯୋଗ ପାଇଁ ସେ ତିନି ତିନି ଥର ଉଦ୍ୟମ, ଆମେ ପୂର୍ବରୁ ବି ଖବର ଚଲେଇଛୁ ଯେ ତିନି ତିନି ଥର ସେ ଉଦ୍ୟମ କରିଥିଲା, ତିନି ତିନି ଥର ସୁଯୋଗ ଖୋଜିଥିଲା, କିନ୍ତୁ ସବୁଥର ଫେଲ୍ ମାରିଲା ପରେ ଶେଷ ଥରକ ସେ ନିଜର ଯୋଉ ଟାର୍ଗେଟ ସେରେ ସଫଳ ହୋଇଥିଲା। ଏବଂ ଯେତେବେଳେ ଉପନିର୍ବାଚନ ସମୟରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ଛୋଟିଆ ଘଟଣାକୁ ନେଇକରି ଏ ଘଟଣା ଆରମ୍ଭ ହୋଇଥିଲା। ସେଇ ଗାନ୍ଧୀ ଛକ, ଯୋଉ ଗାନ୍ଧୀ ଛକରେ ଏ ଘଟଣା ଘଟିଛି, ଯୋଉ ଗାନ୍ଧୀ ଛକରେ ଏଇ ଯୋଉ ମାନେ ଅକଳ୍ପନୀୟ ଘଟଣା ଘଟିଲା, ମନ୍ତ୍ରୀ ନବ ଦାସଙ୍କୁ ନିଜେ ଗୋପାଳ ଦାସ ହତ୍ୟା କରିଥିଲା, ସେଇ ଗାନ୍ଧୀ ଛକରେ ମନ୍ତ୍ରୀଙ୍କର ଗାଡ଼ିକୁ ଅଟକାଇବାକୁ ନେଇକରି ସେତେବେଳେ ଗୋପାଳ ଦାସ ଅଟକାଇଥିଲେ। ଏବଂ ଯେତେବେଳେ ଅଟକାଇଥିଲେ, ସେତେବେଳେ ଗୋପାଳ ଦାସଙ୍କର ଯୋଉ ଲୋକମାନଙ୍କୁ ସେ ଅଟକାଇଥିଲେ, ସେମାନେ ହେଉଛନ୍ତି ମନ୍ତ୍ରୀ ନବ ଦାସଙ୍କର ଲୋକ। ଏବଂ ସେତେବେଳେ ସେଇ ନବ ଦାସଙ୍କର ଯୋଉ ସହଯୋଗୀମାନଙ୍କ ସହିତ ଗୋପାଳ ଦାସଙ୍କର ଭୀଷଣ ଝଗଡ଼ା ହେଇଥିଲା। ଏବଂ ସେ ଝଗଡ଼ା ଏତେ ସ୍ତରକୁ ଯାଇଥିଲା ଯେ ଗୋପାଳ ଦାସ ପୁରା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଏବଂ ଏପରିକି ଏଇ ଯୋଉ ଶତ୍ରୁତା ଆରମ୍ଭ ହୋଇଥିଲା, ସେତେବେଳେ ଯେତେବେଳେ ଗାନ୍ଧୀ ଛକରେ ଅଟକାଇଥିଲେ, ନିଜେ ଗୋପାଳ ଅଟକାଇବା ପରେ ତାଙ୍କ ପାଖକୁ ନବ ଦାସଙ୍କର ଲୋକମାନଙ୍କ ସହିତ ଝଗଡ଼ା ହେଇଥିଲା, କିନ୍ତୁ ନିଜେ ମନ୍ତ୍ରୀ ନବ ଦାସ ବି ଆସିଥିଲେ। ଏବଂ ସେତେବେଳେ ସେ ଗୋପାଳଙ୍କୁ ବହୁତ ମାନେ ଟିକେ ଚଢ଼ା ଭାଷାରେ କିଛି କହିଥିଲେ ବା ଟିକେ ଟାଣ ଗଳାରେ କହିଥିଲେ, ତାଗିଦ କରିଥିଲେ। ଏବଂ ଏଥିରେ ଏହାକୁ ନେଇକରି ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ସେଇ ବଚସା ହିଁ ହେଲା ନବ ଦାସଙ୍କ ପାଇଁ କାଳ। ସେଇ ବଚସାରୁ ହିଁ ଗୋପାଳ ଦାସ ନବ ଦାସଙ୍କୁ ସବୁଦିନରୁ ଜୀବନରୁ ମାରିଦେବା ପାଇଁ ସେ ତାର ପ୍ଲାନ୍ କଲା।
ଦାସଙ୍କ ପାଇଁ କାଳ। ମୁଁ ଫେରୁଛି ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ବଡ ଖବର ଆସିଛି ଏବଂ ବିଶେଷ ସୂତ୍ରରୁ ଏ ଖବର ଆସିଛି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ପ୍ରି ପ୍ଲାନ୍, ଯେତେବେଳେ ଆମେ ଯାହାକୁ ନେଇକି ମଧ୍ୟ ପୂର୍ବରୁ ଖବର ଦେଖାଇଛେ କି ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି, ଯେତେବେଳେ ଇଏ ବଡ଼ ଖବର ଆସିଛି ଆମେ କହିପାରିବା ଇଏ ପୁରାପୁରି ଦେଖିବା କି ବ୍ୟକ୍ତିଗତ ଶତ୍ରୁତା। ଗୋଟେ ଛୋଟ ଘଟଣାରୁ, ବିକ୍ରମ ମୋ ସହଯୋଗୀ ଯେମିତି କହୁଥିଲେ, ଗୋଟେ ଛୋଟ ଘଟଣାରୁ କିଭଳି ଭାବରେ ଜଣେ ଏସ୍ଆଇ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମିନିଷ୍ଟରଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରୁଛନ୍ତି। ତ ନଭେଶ, ଆପଣ ଦେଖନ୍ତୁ, କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ କିନ୍ତୁ ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି। କଣ କୁହନ୍ତୁ, କଣ ଅପଡେଟ୍?
ଥିଲା ଯାହା ସୋର୍ସେସ୍ ଆମର କହୁଛନ୍ତି, ଡିସେମ୍ବର ମାସ ପ୍ରଥମ ସପ୍ତାହରେ ନବ ଦାସଙ୍କର ସମର୍ଥକଙ୍କୁ ନେଇକି ଯାଉଥିବା ଗୋଟେ ଗାଡିକୁ ଗୋପାଳ ଅଟକାଇଥିଲେ ଏବଂ ସେଇ ଗାଡି ଅଟକାଇବା ପରେ ସେଇଠି ସ୍ପଟରେ ହିଁ ବଚସା ହୋଇଥିଲା ଏବଂ ତାପରେ ଗାଡିଟିକୁ ସେ ନିଜ କବ୍ଜାକୁ ନେଇଥିଲେ। ଗାଡିକୁ ଛାଡିବା ପାଇଁ କି ନବ ଦାସଙ୍କ ସମର୍ଥକ ମାନେ ଚାପ ପ୍ରୟୋଗ କରିଥିଲେ ଗୋପାଳଙ୍କ ଉପରେ, ତଥାପି ଗୋପାଳ ନଛୋଡ଼ବନ୍ଧା ଥିଲେ ଏବଂ ସ୍ଥିତି କିଛି ଏଇଭଳି ହୋଇଥିଲା, ଯାହା ସୋର୍ସେସ୍ ଆମର କହୁଛନ୍ତି ସ୍ୱାଗତିକା, ଯେ ବନ୍ଧୁକ ଗୁଳିରେ ମାରିଦେବେ ବୋଲିକି ନବ ଦାସଙ୍କର ଯୋଉ ସମର୍ଥକ ଅଛନ୍ତି ସେମାନେ କାଳେ ଗୋପାଳକୁ ଧମକ ଦେଇଥିଲେ। ଗୋପାଳ ମଧ୍ୟ ପାଲଟା ଉତ୍ତର ଦେଇଥିଲେ ଯେ ଯଦି ଆମର ସୋର୍ସେସଙ୍କ ସୂତ୍ରରୁ ଯାହା ସୂଚନା ରହିଛି ସ୍ୱାଗତିକା, ଯେ ନବ ଦାସଙ୍କର ଯୋଉ ରହିଛନ୍ତି ସମର୍ଥକ ସେମାନେ ଗୋପାଳକୁ ବନ୍ଧୁକ ଗୁଳିରେ ମାରିଦେବେ ଏକଥା କହିଥିଲେ। ଗୋପାଳ ମଧ୍ୟ ପାଲଟା ଜବାବ ଦେଇଥିଲେ ଏବଂ ତାଙ୍କୁ ସରକାରୀ ବନ୍ଧୁକରେ ଗୁଳି କରି ହତ୍ୟା କରିବେ ଏକଥା ମଧ୍ୟ କହିଥିଲେ। ବଚସା ଏଇଠି ରହିଥିଲା। କିଛି ସମୟ ପରେ ନବ ଦାସ ଆସିକି ପହଞ୍ଚିଲେ। ନବ ଦାସ ମଧ୍ୟ ସମାନ କଥା କହିଲେ, ଏପରିକି କହିବା ଯେ ଟାଣ ଭାଷା ନୁହେଁ, ଆହୁରି କିଛି କଡା କଥା କହିଛନ୍ତି ଏବଂ ହତ୍ୟା ଧମକ ପର୍ଯ୍ୟନ୍ତ ହୁଏତ କଥା ଯାଇଥାଇପାରେ। ଏବଂ ସେଇଠି ସେଇଦିନ ସେଇ ସମୟରେ ଗୋପାଳ କହିବା ନିଜ ସହିତ ଗୋଟେ ପ୍ରକାର କମିଟମେଣ୍ଟ କରିଦେଲା ଯେ ସେ ନବ ଦାସକୁ ଗୁଳି କରି ହତ୍ୟା କରିବ ଏବଂ ସରକାରୀ ବନ୍ଧୁକରେ। ଯୋଉ କଥାକୁ ଆମେ ସ୍ୱାଗତିକା ପ୍ରଥମ ଦିନରୁ ଉଠେଇଥିଲେ ଯେ ଶତ୍ରୁତା ତ ଅଛି, ବ୍ୟକ୍ତିଗତ ଶତ୍ରୁତା ଅଛି, କିନ୍ତୁ ଏ ଶତ୍ରୁତା ଗୋପାଳ ଯେହେତୁ ସରକାରୀ ଚାକିରିରେ ଥିବା ବା ସରକାରୀ ଡ୍ୟୁଟିରେ ଥିବା ବେଳେ ମାରିଛି ଏବଂ ୟୁନିଫର୍ମ ପିନ୍ଧିଥିବା ବେଳେ ମାରିଛି, ସରକାରୀ ବନ୍ଧୁକରେ ମାରିଛି, ସର୍ବସମ୍ମୁଖରେ ମାରିଛି, ତେଣୁ ତାର ଯୋଉ ରିଭେଞ୍ଜ ରହିଛି, ତାର ଯୋଉ ପ୍ରତିଶୋଧ ରହିଛି, ତାହା ତାର ସରକାରୀ ଚାକିରି ସମ୍ପର୍କିତ, ତାର ବନ୍ଧୁକ ସମ୍ପର୍କିତ ଏବଂ ତାର ଡ୍ୟୁଟି ସମ୍ପର୍କିତ। ଶେଷରେ ତାହା ବର୍ତ୍ତମାନ ଆପାତତଃ ସୋର୍ସେସଙ୍କ ସୂତ୍ରରୁ ଜଣାପଡିଛି। ତାପରେ ଘଟଣା କିଛି ଏଇଭଳି ଥିଲା, ଗୋପାଳ ନିଜେ ଆମେ ବିଭିନ୍ନ ସୋର୍ସ ସହିତ ଆଲୋଚନା କଲୁ ଏବଂ ସେମାନଙ୍କ ପାଖରୁ ଯାହା ମିଳିଛି ଗୋପାଳ ମୁହଁରୁ ସେମାନେ ଏ କଥା ସବୁ ଶୁଣିଛନ୍ତି। ଏବଂ ଯେଉଁଦିନ 29 ତାରିଖ ଦିନ ଯେତେବେଳେ ମନ୍ତ୍ରୀଙ୍କର ଭିଜିଟ ଥିଲା, ତା 2 ଦିନ ପୂର୍ବରୁ ଗୋପାଳକୁ ଖବର ଆସିଲା ଯେ ନବ ଦାସ ସେଇ ଗାନ୍ଧୀ ଛକକୁ ଆସୁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ରହିଛି। 2 ଦିନ, ମାତ୍ର 2 ଦିନ ପୂର୍ବରୁ ସେ ପ୍ରସ୍ତୁତ ହେଲା ଏବଂ ଚିଠି ଲେଖିଲା ଘରର ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ତାଙ୍କର ଯୋଉ ଭାଇ, ତାଙ୍କୁ ଏ ବାବଦରେ ହୁଏତ ସୂଚନା ଦେଇଥିବ, କିନ୍ତୁ ତାଙ୍କୁ ସେଠାରୁ ଭଗେଇ ଦେଲା। ଏବଂ ନବ ଦାସକୁ ପ୍ରଥମେ ତ ସୂଚନା ଯାହା ପାଖରେ ରହିଛି, ଆହତ କରିବା ପାଇଁ କି ଗୋପାଳ ଉଦ୍ୟମ କରିଥିଲା ବା ଗୋପାଳ ଲକ୍ଷ୍ୟ ଆହତ କରିବା ଥିଲା, ତାଙ୍କ ହାତକୁ କିମ୍ବା ଗୋଡକୁ ଗୁଳି ମାରି ଆହତ କରିଥାନ୍ତା। କିନ୍ତୁ କିଛି ସମୟ ଗୁଳିକାଣ୍ଡର କିଛି ସମୟ ପୂର୍ବରୁ ସେ ଚିନ୍ତା କଲା ଯେ ଆହତ ନୁହେଁ, ସିଧାସଳଖ ହତ୍ୟା ହିଁ କରିବି। ଏବଂ ବଡ କଥା ରହୁଛି, ଯାହା ସୋର୍ସେସ୍ ଆମର କହୁଛନ୍ତି ସ୍ୱାଗତିକା, ଯେ ଛାତିରୁ ମାତ୍ର ଚାଖେଣ୍ଡେ, ଗୋଟିଏ ଚାଖେଣ୍ଡ ଦୂରରୁ ହିଁ ଗୋପାଳ ଗୁଳି ମାରିଛି। ପୂର୍ବରୁ ଯାହା କୁହାଯାଉଥିଲା ଯେ ମୁଣ୍ଡକୁ ଗୁଳି ମାରୁଥିଲା, ଛାତିରେ ବାଜିଲା, ବିଲକୁଲ ତାହା ନୁହଁ, ଛାତିକି ଲକ୍ଷ୍ୟ କରି ଗୁଳି ମାରିଛି। ଏବଂ ତାପରେ ତାର ରାଗ ଏକ ପ୍ରକାର ଶାନ୍ତ ହେଲା। ବଡ କଥା ରହୁଛି, ଯୋଉ ଦିନ ଗୋପାଳ କହିଲା ଯେ ନିଷ୍ପତ୍ତି କଲା ଯେ ସେ ନବ ଦାସକୁ ହତ୍ୟା କରିବ, ସେଇ ଦିନ ଠାରୁ ସେ ତାର ମାନସିକ ରୋଗର ଯୋଉ ଔଷଧ ଖାଉଥିଲା, ଔଷଧ ଖାଇବା ବନ୍ଦ କଲା। ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ସେ ଔଷଧ ହିଁ ଖାଇନି। ଏବଂ ଆଉ କିଛି ରୋଚକ କଥା ଗୋପାଳ ବାବଦରେ ମଧ୍ୟ ଆମର ସୋର୍ସେସ୍ ସୂଚନା ଦେଇଛନ୍ତି। ସେ ସୂଚନା ବାବଦରେ ଆମେ ଜଣାଇବାକୁ ଚାହୁଁ ଆପଣଙ୍କୁ ଯେ ଗୋପାଳର ଯୋଉ ମାନସିକ ବିକୃତି ତାହା ବହୁତ ପୁରୁଣା। ଯୁକ୍ତ 2 ଯେତେବେଳେ ସେ ଗୋପାଳ ପଢୁଥିଲା ବ୍ରହ୍ମପୁରର ଏକ କଲେଜରେ, ସେଇ ସମୟରେ ଜଣେ ଯୁବତୀଙ୍କ ସହିତ ତାର ପ୍ରେମ ସମ୍ପର୍କ ଗଢି ଉଠିଥିଲା। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ଗୋପାଳର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ ୩ ମାସ ଧରି। ୟା ପରେ ୩ ମାସ ଧରି ଗୋପାଳ ପାଗଳ ପ୍ରାୟ ସେ ଅଞ୍ଚଳରେ ବୁଲିଲେ, ପାଠ ପଢା ଛାଡି ଦେଇଥିଲେ। ତାପରେ ତାଙ୍କର ପରିବାର ଲୋକେ ଗୋପାଳକୁ ନେଇକି ଡାକ୍ତରଖାନାରେ ଦେଖେଇଲେ, ମାନସିକ ଚିକିତ୍ସା ହେଲା। ଗୋପାଳର କହିବା ମୁତାବକ ଦୁଇ ଦୁଇ ଥର ତାକୁ ଇଲେକ୍ଟ୍ରିକ ସକ୍ ଦିଆଯାଇଛି ଏବଂ ତାପରେ ତାର ମାନସିକ ସ୍ଥିତି ବିଗିଡ଼ିଲାନି କିନ୍ତୁ ଖରାପ ହେଲାନି, ଗୋଟେ ମଝି ସ୍ତରରେ ରହିଲା। ଏବଂ ତାପରେ ସେ ସରକାରୀ ଚାକିରି ପାଇଲା। କିନ୍ତୁ ଯେବେଠାରୁ ମେଣ୍ଟାଲ ସକ୍ ଦିଆଯାଇଥିଲା ସେବେଠାରୁ ନବ ଦାସଙ୍କ ସହିତ ଯେତେବେଳେ ଝଗଡା ହେଲା, ସେ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ସେ ମେଡିକେସନରେ ଥିଲା, ଔଷଧ ଖାଉଥିଲା। କିନ୍ତୁ ଯୋଉଦିନ ଏ ଘଟଣା ଘଟିଲା, ତା ପରଠାରୁ ସେ ଔଷଧକୁ ଛାଡି ଦେଇଥିଲା, ଏଥିପାଇଁ କି ଯେ ଔଷଧ ଖାଇଲେ ତାର ମାନସିକ ମେଣ୍ଟାଲ ଷ୍ଟାବିଲିଟି ମେଣ୍ଟେନ ରହିବ।
ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ନୂଆ ତଥ୍ୟ ଦେଲେ ବର୍ତ୍ତମାନ ଯେ ଗୋପାଳର ଏ ଯୋଉ ମାନସିକ ଅବସ୍ଥା ବା ମାନସିକ ଯୋଉ ଅବସାଦଗ୍ରସ୍ତ ସେ ରହିବା ବା ମାନସିକ ବିଚଳିତ ଭାବ ରହିବା, ଏଇଟା ନୂଆ ନୁହେଁ। ଯେଭଳି କି ଯେତେବେଳେ ସେ ଯୁକ୍ତ 2 ପଢୁଥିଲେ ବ୍ରହ୍ମପୁରରେ, ସେ ତାଙ୍କର ଜଣଙ୍କ ସହିତ ପ୍ରେମ ସମ୍ପର୍କ, ତାଙ୍କ ପ୍ରେମ ଭାବନା ଆସିଥିଲା ଏବଂ ପ୍ରେମ ଯୋଉ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରିଥିଲେ, ତାଙ୍କର ପ୍ରେମ ନିବେଦନ ପ୍ରତ୍ୟାଖ୍ୟାତ ହେବାରୁ ସେ ପାଗଳ ପ୍ରାୟ ବୁଲିଥିଲେ। ଅର୍ଥାତ୍ କୌଣସି ଘଟଣା ଯେତେବେଳେ ତାଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରୁଛି, ତାଙ୍କ କଥାକୁ ତାଙ୍କୁ ହର୍ଟ କରୁଛି, ତାହେଲେ ସେ ଅତି ଏକ୍ସଟ୍ରିମ୍ ଲେଭେଲକୁ ପଳାଉଥିଲେ। ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି କି?
ବିଲକୁଲ। ଦେଖନ୍ତୁ, ଆମେ ବାରମ୍ବାର ଆମର ଯୋଉ ସୋର୍ସେସ୍ ରହିଛନ୍ତି, ବାରମ୍ବାର ସେମାନଙ୍କ ପାଖରୁ କ୍ରସ୍ ଚେକ୍ କଲୁ ଯେ ଗୋପାଳର ମାନସିକ ଅବସ୍ଥା ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ ହେଲା ପରେ ବିଗିଡ଼ିଲା ନା ତା ପୂର୍ବରୁ ବିଗିଡ଼ିଥିଲା। ସେମାନେ ସ୍ପଷ୍ଟ କଲେ ଗୋପାଳ ପାଖରୁ ଯାହା ସୂଚନା ପାଇକି ଯେ ଗୋପାଳ ଏକଥା କନଫେସ୍ କରିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ କ୍ଷେତ୍ରରେ, ଯେତେବେଳେ ସେ ପୋଲିସ କଷ୍ଟଡିରେ ଥିଲା, ଯେ ଯେତେବେଳେ ତାର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ ସମ୍ପୃକ୍ତ ଯୁବତୀ ଜଣକ, ତାପରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲା।
ଆଉ ଗୋଟିଏ କଥା ନଭେଶ, ଆପଣ ଯୋଉଟା ସୂଚନା ଦେଲେ ଯେ ବର୍ତ୍ତମାନ ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ଉପରେ ଗୋଟେ ସାମାନ୍ୟ ବଚସାକୁ ନେଇକରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୋପାଳ ତାର ମନେ ମନେ ରାଗ ରଖିଲା, ସେତେବେଳୁ ସେ ତାର ମାନସିକ ରୋଗ ପାଇଁ ଖାଉଥିବା ଔଷଧକୁ ବନ୍ଦ କରିଦେଲା। ଅର୍ଥାତ୍ ନିଜ ଭିତରେ ଥିବା ରାଗକୁ ଅଧିକ ବଢେଇବା ପାଇଁ ସେ ଉଦ୍ୟମ କଲା ସୁଚିନ୍ତିତ ଭାବରେ ଏବଂ ଉଦ୍ୟମ କଲା। ଏଥିପାଇଁ ଆମେ ଏସବୁ ଘଟଣା ଆମେ ଦେଖିଛେ ସିନେମାରେ, ଆମକୁ ଗୋଟେ ସିନେମାଟିକ ଷ୍ଟାଇଲ ଭଳିଆ ଲାଗୁଛି। ଗୋଟେ ସିନେମାରେ ଯେମିତି ଗୋଟେ ନାୟକ ସେ ତାର ମାନେ ପ୍ରତିପକ୍ଷ ସହିତ ବା ଗୋଟେ ଭିଲେନ ନାୟକ ଉପରେ ଯେତେବେଳେ ରାଗ ରଖେ, ସେତେବେଳେ ସେ ନିଜର କ୍ରୋଧକୁ ବଢେଇବା ପାଇଁ ହାତରେ ଖଣ୍ଡିଆ ହେଇଥିଲେ ସେ ଖଣ୍ଡିଆକୁ ତାଡୁଥାଏ କୌଣସି ବା ଅଲଗା କୌଣସି ପ୍ରକାର ମୁଖା ମାରୁଥାଏ ମାନେ କୌଣସି କାନ୍ଥକୁ। ଇଏ ସେଇ ପ୍ରକାର ଗୋଟେ ମାନେ ଚରିତ୍ର ଭଳିଆ ଲାଗୁନାହିଁ କି ଯେ ନିଜ ରାଗକୁ ଅଧିକରୁ ଅଧିକ ବଢଉଛି ଏବଂ ସେ ରାଗକୁ କିଭଳି ଭାବରେ ଚରିତାର୍ଥ କରିବ, କିଭଳି କି ଏକ୍ସଟ୍ରିମ୍ ଲେଭେଲକୁ ନେବ, କିଭଳି ନିଜ ଯେ ଶତ୍ରୁକୁ ଏଲିମିନେଟ୍ କରିବ, ସେଥିପାଇଁ ତିନି ତିନି ଥର ଉଦ୍ୟମ ଖୋଜିବ ଏବଂ ତା ପାଇଁ ଉଦ୍ୟମ ଖୋଜିକି ଶେଷରେ ସଫଳ ହେବ। ଆଉ ସେ ଶତ୍ରୁ କୌଣସି ସାଧାରଣ ଶତ୍ରୁ ନୁହନ୍ତି, ସେ ହେଉଛନ୍ତି ରାଜ୍ୟ ପ୍ରଶାସନର, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଜଣେ, ଯିଏକି ନିଜ ଗ୍ରାଉଣ୍ଡରେ, ଯାହା ଝାରସୁଗୁଡ଼ା ତାଙ୍କ ଅଞ୍ଚଳ, ସେଠି ତାଙ୍କୁ ହତ୍ୟା କରିବା ଇଏ କୌଣସି ଛୋଟ ସାହସ ନୁହେଁ ନବେଶ।
ବିଲକୁଲ। ଦେଖନ୍ତୁ, ଆମେ ଗୋଟେ ଲିଙ୍କ ମଝିରେ ଛାଡ଼ିଦେଲେ ବିକ୍ରମ, ଯୋଉଟା ଆପଣ କହୁଥିଲେ, ଯଦି ଆମେ ତାକୁ ଏଲାବୋରେଟଲି କହିବା, କିଶୋର ମହାନ୍ତିଙ୍କର ସ୍ମୃତି ସଭା ସେଇଦିନ ଗୋପାଳକୁ ସୁଯୋଗ ଥିଲା, ଗୋପାଳ ମନେ ମନେ ସ୍ଥିର କରିଥିଲା ଏଲିମିନେସନ ସେଇଦିନ ସେ ନବ ଦାସକୁ କରିବ, ଅର୍ଥାତ୍ ସବୁଦିନ ପାଇଁ ରାସ୍ତାରୁ ହଟେଇବ। କିନ୍ତୁ ସେଦିନ ତାର ଡ୍ୟୁଟି ଇନର ସାଇଡ୍ ନଥିଲା, ତାକୁ ଟ୍ରାଫିକ ଡ୍ୟୁଟିରେ ରଖିଥିଲା, ତାର ବାହାର ରଖିଦେଲେ। ସେଦିନ ସେ ଫେଲୁଅର ହେଇଥିଲା ଏବଂ ତାର ଯୋଉ ମନ ଭିତରେ ଥିଲା ପ୍ରତିଶୋଧର ମଞ୍ଜି, ସେଇ ମଞ୍ଜିକୁ ସିଏ କହିବା ଯେ ପାଣି, ସାର ଇତ୍ୟାଦି ଉପାଦାନରେ ତାକୁ ବଢଉଥିଲା ଏବଂ ଏହାର ମୁଖ୍ୟ ଥିଲା ଯେ ଔଷଧ ସେବନ ସେ ବନ୍ଦ କରିଦେଇଥିଲା। ଆପଣଙ୍କ ମନେ ଥିବ, ଯେତେବେଳେ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଏବଂ ସହଯୋଗୀ ଯେତେବେଳେ ରିପୋର୍ଟ କରୁଥିଲେ ଝାରସୁଗୁଡ଼ାରୁ, ଯେତେବେଳେ ରେଡ୍ ହେଲା ତା ଘରେ, ତା ଘରେ ଚଢଉ ହେଲା ଗୋପାଳର ରେସ୍ରେ, ସେଇ ସମୟରେ ମେଡିସିନର ଗୋଟେ ଷ୍ଟ୍ରିପ୍ ବି ମିଳିନଥିଲା। ତାଙ୍କ ପତ୍ନୀ ଜୟନ୍ତୀ ଦାସ କହୁଥିଲେ ଲଗାତାର ଭାବେ ଯେ ତାଙ୍କ ସ୍ୱାମୀ ସେ ଔଷଧ ଖାଉଛନ୍ତି, ମାନସିକ ବିକୃତି ଅଛି, ବାଇପୋଲାର ଡିଜିଜ୍ ତାଙ୍କର ଅଛି, ତେବେ ଔଷଧ କାହିଁକି ଖାଉନଥିଲେ, ଔଷଧର ଗୋଟେ ଷ୍ଟ୍ରିପ୍ ମିଳିଲାନି କାହିଁକି? ଏଇ କାରଣ ପାଇଁ ଔଷଧ ସେ ବିଲକୁଲ ଖାଇନଥିଲେ। ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ମାନସିକ ବିକୃତି ସମ୍ପର୍କିତ ଯୋଉ ଔଷଧକୁ ସେ ଲମ୍ବା ସମୟ ଧରି, ଦୀର୍ଘ ଦଶନ୍ଧି ଧରି ସେ ଖାଇ ଆସୁଥିଲେ, ସେ ଔଷଧକୁ ସେ ଖାଇଲେ ନାହିଁ। ଏବଂ ଏଥିପାଇଁ ଖାଇଲେ ନାହିଁ ଯେ ଯଦି ସେ ଔଷଧ ଖାଉଛନ୍ତି ତେବେ ତାଙ୍କର ମେଣ୍ଟାଲ ଷ୍ଟାବିଲିଟି ସ୍ଥିର ହେଇଯିବ ଏବଂ ତାଙ୍କ ଭିତରେ ଯୋଉ କହିବା ଯେ ପଶୁ ପ୍ରବୃତ୍ତି ରହିଛି, ଯୋଉ ପଶୁ ପ୍ରବୃତ୍ତି କି ଯେତେବେଳେ କଲେଜରେ ପଢୁଥିଲେ ପ୍ରେମ ପ୍ରତ୍ୟାଖ୍ୟାନ ହେଲା, ସେଇ ସମୟରେ ସେ ପଶୁ ପ୍ରବୃତ୍ତି ଜାଗ୍ରତ ହେଇଥିଲା ଏବଂ ସେଇ ସ୍ତରକୁ ସେ ଫେରିଯାଆନ୍ତେ।
ଦେଖନ୍ତୁ ନବେଶ, ଆପଣ ଯାହା କହୁଛନ୍ତି ମୋଟାମୋଟି ଆମେ ଯାହା ଖୁଲାସା କରୁଛେ ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୋପାଳ ଦାସର ଚରିତ୍ର ସମ୍ପର୍କରେ, ଅର୍ଥାତ୍ ଗୋଟେ ଛୋଟ ଘଟଣାକୁ ନେଇ ଗୋପାଳ ଦାସ ନିଜର କ୍ଷୋଭ, ନିଜର କ୍ରୋଧ, ନିଜର ପ୍ରତିଶୋଧ ଏବଂ ନିଜର ଏ ସବୁକୁ ନେଇ ଗୋଟେ ବାରୁଦ ଗଦା ପାଲଟିଥିଲା ଏବଂ ଲିଭିଂ ବାରୁଦ ଗଦା, ଜିଅନ୍ତା ବାରୁଦ ଗଦା ପାଲଟିଥିଲା, ଯାହା ବିସ୍ଫୋରକ ରୂପ ନେଲା ନବ ଦାସଙ୍କ ହତ୍ୟାର ସ୍ୱରୂପରେ। ଏବଂ ଗୋପାଳ ଦାସର ଏ ଯୋଉ ଚରିତ୍ର ରହିଛି, ଆପଣ ଯଦି ଚିନ୍ତା କରିବେ ତାହେଲେ ଭୟ ଲାଗିବ। କାହିଁକି ନା ଗୋପାଳ ଦାସର ଗୋଟେ ଛୋଟ ଘଟଣାକୁ ନେଇ, ଗାଡ଼ି ଅଟକାଇବାକୁ ନେଇକି ବଚସା, ବଚସାରୁ ରାଗ, ରାଗରୁ କ୍ରୋଧ, କ୍ରୋଧର ଅସନ୍ତୋଷ ଏବଂ ପୁଞ୍ଜୀଭୂତ ଅସନ୍ତୋଷ ଯୋଜନାର ରୂପ ନେଲା, ଯୋଉ ଯୋଜନା ବଳରେ ସେ ହତ୍ୟାର ଷଡ଼ଯନ୍ତ୍ର କଲା ଏବଂ ତିନି ତିନି ଥର ଆଟେମ୍ପ୍ଟ କଲା। ତିନି ତିନି ଥର ଆଟେମ୍ପ୍ଟ କରିବା ପରେ, ତିନି ତିନି ଥର ସୁଯୋଗ ଖୋଜିବା ପରେ, ବାରମ୍ବାର ସୁଯୋଗ ଖୋଜିକି ଫେଲ ହେବା ପରେ ସେଇ ଗାନ୍ଧୀ ଛକ, ଯୋଉ ଗାନ୍ଧୀ ଛକରେ ପ୍ରଥମେ ଘଟଣାର ଆରମ୍ଭ ହୋଇଥିଲା, ଯୋଉ ଗାଡ଼ି ଅଟକାଇବାକୁ ନେଇକି ଘଟଣା ଆରମ୍ଭ ହୋଇଥିଲା, ସେଇ ଗାନ୍ଧୀ ଛକରେ ଗୋଟେ ପବ୍ଲିକ କାର୍ଯ୍ୟକ୍ରମରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ଗୋପାଳ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଏକଦମ ଠିକ କଥା କହୁଛନ୍ତି। ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ବିକ୍ରମ ବଡ ଖବର ଆସୁଛି ଏବଂ ଇଏ ବିଶେଷ ସୂତ୍ରରୁ ନ୍ୟୁଜ 18 ଓଡ଼ିଆକୁ ଏ ବଡ ସୂଚନା ମିଳିଛି। ଯେତେବେଳେ ରାଜ୍ୟବାସୀଙ୍କ ଭିତରେ ବିକ୍ରମ ଏ ପ୍ରଶ୍ନ ଉଠେ, କାହିଁକି ଗୋପାଳ ଦାସ ଦେଖିବା କି ମନ୍ତ୍ରୀଙ୍କୁ ହତ୍ୟା କଲେ, ମନ୍ତ୍ରୀ ମର୍ଡର ମୋଟିଭ ମିଷ୍ଟ୍ରି, ଏ ଯୋଉ ନବ ଦାସ ହତ୍ୟାକାଣ୍ଡ 19 ଦିନ ହେଲାଣି, ଏ ଚାରୋଟି ଶବ୍ଦକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ୟାରି ଭିତରେ ଗୋପାଳଙ୍କ ଦାସଙ୍କ ସମ୍ପର୍କରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯୋଉ କଥା କହୁଥିଲେ ବିକ୍ରମ, ଗୋଟେ ଛୋଟ ଘଟଣାରୁ ମନ୍ତ୍ରୀଙ୍କୁ କିଭଳି ଭାବରେ ହତ୍ୟା କରାଯାଉଛି। ବିକ୍ରମ, ଆମେ କହିପାରିବା କି ଯେତେବେଳେ ଉପନିର୍ବାଚନରୁ ଶତ୍ରୁତା ଆରମ୍ଭ ହୋଇଛି, ଯୁକ୍ତିତର୍କରୁ ଯାହା ଗୋପାଳଙ୍କୁ ବାଧିଥିଲା, ଡିସେମ୍ବର 30ରେ ପ୍ଲାନ୍ ତାଙ୍କର ମିଶନ ଦେଖିବା କି ସଫଳ ହେଲାନି, ଫେଲ୍ ହେଲା, କିନ୍ତୁ ମିଶନ ସକ୍ସେସ ହେଲା ଜାନୁଆରୀ 29ରେ କହିପାରିବା।
ହୁଏତ ସେ ଜାନୁଆରୀ 29 ତାରିଖ ଦିନ ଯଦି ବି ଏ କଥା ସଫଳ ନ ହୋଇଥାନ୍ତା ସେ ନିଜ ଯୋଜନାରେ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ସେ ଟାର୍ଗେଟ କରିଥାନ୍ତା। କିନ୍ତୁ ଆମ ସହିତ ମୋ ସହଯୋଗୀ ଦୀପକ ମଧ୍ୟ ଅଛନ୍ତି। କିନ୍ତୁ ଦୀପକ, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଯେତେ ଯେତେ ତଥ୍ୟ ଆମେ ଉପସ୍ଥାପନ କରୁଛେ, ଆମେ ଯୋଉ ଯୋଉ ସୋର୍ସରୁ ଏ ଖବର ଆଣୁଛେ, ଗୋପାଳ ଚରିତ୍ର ସମ୍ପର୍କରେ ଯୋଉ ତଥ୍ୟ ଦଉଛେ ଏବଂ ତାର ଯୋଜନା ସମ୍ପର୍କରେ ଯୋଉ ଖୁଲାସା କରୁଛେ, ଏ ସବୁ ସତ୍ତ୍ୱେ ଏ ସବୁ କଥା କ୍ରାଇମବ୍ରାଞ୍ଚ ଜାଣିଛି କି? କ୍ରାଇମବ୍ରାଞ୍ଚର ପଚରା ଉଚରାରେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ବୋଲି ଆମ ସୋର୍ସେସ୍ କହୁଛନ୍ତି, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କାହିଁକି କୌଣସି କଥା ଖୁଲାସା କରୁନି? କ୍ରାଇମବ୍ରାଞ୍ଚ କାହିଁକି ଏ ସମସ୍ତ କଥାକୁ ପଦାକୁ ଆଣୁନି? ଏବଂ ଯଦି ବି ଆଣୁନାହିଁ କୌଣସି ତଦନ୍ତ ଜାରି ରହିଥିବା କାରଣରୁ, ତାହେଲେ କେବେ ସୁଦ୍ଧା ଏ ସମ୍ପର୍କରେ ଗୋଟେ କ୍ରାଇମବ୍ରାଞ୍ଚ ଠୋସ୍ ରିପୋର୍ଟ ପ୍ରକାଶ କରିବ ବା କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିବ? ଦୀପକ, ଏତେ ବଡ଼ ହାଇ ପ୍ରୋଫାଇଲ କ୍ଷେତ୍ରରେ, ହାଇ ପ୍ରୋଫାଇଲ କେସ୍ରେ।
ନିହାତି ଭାବରେ ଅନେକ କିଛି ଚର୍ଚ୍ଚା ହେଉଛି, ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଏବେ ସୁଦ୍ଧା କାହିଁକି ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ତାର ମୋଟିଭ କ'ଣ ଥିଲା, ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି। କିନ୍ତୁ ଏହାରି ମଧ୍ୟରେ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ ଯେତେବେଳେ ଜେଲରେ ଅଛନ୍ତି, ଚୌଦ୍ୱାର ଜେଲରେ ଅଛନ୍ତି ଗୋପାଳ, ଜେଲରେ ଥିବା ସମୟରେ ତାଙ୍କର ମାନସିକ ଅବସ୍ଥା କ'ଣ ରହୁଛି, ଜେଲ ଭିତରେ ସେ କ'ଣ କରୁଛନ୍ତି, ଜେଲ ଭିତରେ ତାଙ୍କର ଆକ୍ଟିଭିଟି କ'ଣ ରହୁଛି, ସେ ଉପରେ ମଧ୍ୟ ଜେଲ ବିଭାଗ ପକ୍ଷରୁ କଡ଼ା ନଜର ଦିଆଯାଇଛି। ବିଶେଷ କରି ଗୋପାଳ ପୂର୍ବରୁ ଯେମିତି ଥିଲେ, ଜେଲକୁ ଆସିବା ପରେ ତାଙ୍କର ମାନେ ହାବଭାବ କେମିତି ରହୁଛି, ତାକୁ ମଧ୍ୟ କୋଉଠି ନା କୋଉଠି ନିରୀକ୍ଷଣ କରୁଛି ଜେଲ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୋଧ ହୁଏ ଏ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଆଗରେ ଦାଖଲ କରାଯିବ। କାହିଁକି ନା ଯେତେବେଳେ ଅଭିଯୁକ୍ତ ଗୋପାଳକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି।
ଦୀପକ, ଯାହା ଆମେ ଆପଣ ବି ରିପୋର୍ଟ କରିଥିଲେ, ଆପଣ ବି ଖବର ଦେଇଥିଲେ। ଦୀପକ, ଆପଣ ଯାହା ବି ଖବର, ଆପଣ ବି ଆଜି ପୁରା ଅଛନ୍ତି ଜେଲ ପାଖରେ ଏବଂ ଅଲଗା ଆମର ସାମ୍ବାଦିକ ଭାଇମାନେ ଆମର ଯେଉଁମାନେ ଅଛନ୍ତି, ସବୁ ମିଡିଆରେ ବି ଏ ଖବର ପ୍ରକାଶ ପାଇଛି। ସେଥିରେ ଗୋଟିଏ କଥା କୁହାଯାଇଛି ଯେ ନ୍ୟୁଜ 18 ଓଡ଼ିଆରେ ଆମେ ଗତକାଲି ବି ଦେଖେଇଥିଲେ, ଗୋପାଳ ଗୀତ ବୋଲୁଛି, ଅର୍ଥାତ୍ ସେ ମାନସିକ ଭାବରେ ସମ୍ପୂର୍ଣ୍ଣ ଶାନ୍ତ ରହିଛି, ଗୋପାଳ ଗୀତକୁ ଗୁଣୁଗୁଣଉଛି, ଅର୍ଥାତ୍ ସ୍ୱାଭାବିକ ଭାବରେ ସମସ୍ତ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏତେ ବଡ଼ ଅପରାଧ କରିକି ବି, ଏତେ ବଡ଼, ଆପଣ ବି ଅନେକ ଦିନ ଧରି କ୍ରାଇମ୍ ବିଟ୍ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ଗୋଟେ ଅପରାଧୀ ଅପରାଧ କଲା ପରେ ସାଧାରଣତଃ ମାୟୁସ ରହିଥାଏ, ସାଧାରଣତଃ ଟିକେ ଅନ୍ତର୍ମୁଖୀ ରହିଥାଏ, ନିଜର କର୍ମ ପ୍ରତି ସେ ଚିନ୍ତା କରୁଥାଏ, କିନ୍ତୁ କାହିଁକି ତା ମନରେ ଅନୁଶୋଚନା ନାହିଁ? ତାର ଆଭାବରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି?
ନିହାତି ଭାବରେ ଆମେ ଯେତେବେଳେ ଦେଖିଛେ ପୂର୍ବରୁ ଅନେକ କିଛି ଘଟଣାରେ ଯେତେବେଳେ ଅଭିଯୁକ୍ତ ଗିରଫ ହୁଏ, ସେତେବେଳେ କ୍ୟାମେରା ସାମ୍ନାକୁ ହଉ କିମ୍ବା ଯେତେବେଳେ ସେ ଗିରଫ ହୁଅନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁହଁ ଲୁଚାନ୍ତି, ନଚେତ୍ ସବୁକିଛି ତାଙ୍କର ନର୍ମାଲ ହୋଇଯାଏ। କାହିଁକିନା ଜଣେ ହତ୍ୟା ଅଭିଯୁକ୍ତ ହତ୍ୟା କରିବା ପରେ ବି ସେ ଗୀତ ଗାଉଛନ୍ତି, ସେ କ୍ୟାମେରା ଆଗରେ ହସୁଛନ୍ତି, ସେ ପେପର ପଢୁଛନ୍ତି, ପୁରା ନର୍ମାଲ ଥିଲେ। ଅର୍ଥାତ୍ ହତ୍ୟା ପୂର୍ବରୁ ସେ ଯେଭଳି ଥିଲେ, ହତ୍ୟା କରିବା ପରେ ମଧ୍ୟ ସମାନ ଢଙ୍ଗରେ ଅଛନ୍ତି। କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଗୋପାଳକୁ ନେଇ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କଣ ସବୁ ତଥ୍ୟ ପାଇଛି। ଆମେ ଯୋଉ ତଥ୍ୟ ଦର୍ଶକମାନଙ୍କୁ ଦଉଛେ, ସେ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ କେତେ ପ୍ରମାଣ ପାଇଛି। ଯଦିଓ ଗୋପାଳଙ୍କର ନାର୍କୋ ଟେଷ୍ଟ ସରିଛି, ପଲିଗ୍ରାଫ ଟେଷ୍ଟ ସରିଛି, ତଥାପି ଏ ପର୍ଯ୍ୟନ୍ତ ଗୋପାଳଙ୍କର ମୋଟିଭ କଣ ତାହା ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ। ତେଣୁ ସମାନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଅଧିକାରୀ କହିବା କଥା କିମ୍ବା କ୍ରାଇମବ୍ରାଞ୍ଚର ଯୋଉ
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ସ୍ପଷ୍ଟୀକରଣକୁ ଅପେକ୍ଷା ରହିବ ଦୀପକ। ଇଏ ଯେତେବେଳେ ଗୋଟେ ଏକ୍ସକ୍ଲୁସିଭ ତଥ୍ୟ ଆମେ ନ୍ୟୁଜ 18 ଓଡ଼ିଆରେ ଦର୍ଶକମାନଙ୍କୁ ଦେଉଛୁ, ଏକ୍ସକ୍ଲୁସିଭ ତଥ୍ୟ ଗୋପାଳକୁ ନେଇ ଯୋଉ ବଡ ଖବର କି ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଏତେ ବଡ ଖବର ସାମ୍ନାକୁ ଆସିଛି। କାହିଁକି ନା ଏ ଖବର ଉପରେ ଆପଣ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କେବଳ ଓଡ଼ିଶା ବାହାରେ ନୁହେଁ, ଯୋଉ ଓଡ଼ିଆ ମାନେ ବାହାରେ ମଧ୍ୟ ରହୁଛନ୍ତି, ତାଙ୍କର ମଧ୍ୟ ନଜର ରହିଛି। ଇଏ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା, ଯେତେବେଳେ କୁହାଯାଉଛି ବିଶେଷ ସୂତ୍ରରୁ ଯୋଉ ସୋର୍ସ ଖବର ଆସୁଛି, ଉପନିର୍ବାଚନ ବେଳୁ ଶତ୍ରୁତା ସୃଷ୍ଟି ହୋଇଥିଲା, ବାରମ୍ବାର ହତ୍ୟା କରିବାକୁ ଚେଷ୍ଟା କରୁଥିଲେ ଗୋପାଳ, କିନ୍ତୁ ତାଙ୍କର ମିଶନ, ତାଙ୍କର ପ୍ଲାନ୍ ସଫଳ ହେଉନଥିଲା, ବିଫଳ ହେଉଥିଲା। କିନ୍ତୁ ଜାନୁଆରୀ 29 ତାରିଖରେ ତାଙ୍କର ଦେଖିବା କି ସେ ସଫଳ ହୋଇଥିଲେ। ନବେଶ, ଆପଣଙ୍କ ପାଖକୁ ଆସିବି। ଇଏ ଦେଖିବା କି ସୋର୍ସେସରୁ ଏ ଖବର ଆସୁଛି, ଏକ୍ସକ୍ଲୁସିଭ ତଥ୍ୟ ଦର୍ଶକଙ୍କ ସାମ୍ନାରେ ରଖିଛୁ, କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ ଏ ଦିଗରେ ସ୍ପଷ୍ଟୀକରଣ ଦେବା ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କହିପାରିବା। କିନ୍ତୁ ଆପଣ ଯୋଉ ରୋଚକ କଥା କହୁଥିଲେ, କିଭଳି ଭାବରେ ତାଙ୍କୁ ଇଲେକ୍ଟ୍ରିକ ସକ୍ ଦିଆଯାଉଥିଲା, ମାନସିକ ତାଙ୍କର ସ୍ଥିତି ବିକୃତି, ତାହା ମଧ୍ୟ ବହୁ ପୁରୁଣା।
ଦେଖନ୍ତୁ, ତାହା ତ ନିହାତି ପୁରୁଣା, କିନ୍ତୁ ଯଦି ଗୋପାଳର ଆପଣ ଆଟିଚ୍ୟୁଡ ଦେଖିବେ ଏବଂ ଯାହା ତାର କହିବା ଯେ ସ୍ୱୀକାରୋକ୍ତି ରହିଛି, ଯୋଉ ସୋର୍ସେସ୍ ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନଙ୍କ ପାଖରେ ଯାହା ସ୍ୱୀକାରୋକ୍ତି ରହିଛି, ଅତି କହିବା ଯେ ନିର୍ଭୟ ଭାବରେ ସେ ତାର ସ୍ୱୀକାରୋକ୍ତି କହିଛି। ଏବଂ ଯଦି ଏ ସ୍ୱୀକାରୋକ୍ତି ସେ ବିଭିନ୍ନ ଅଧିକାରୀମାନଙ୍କ ଆଗରେ କହୁଛି, ତେବେ ତାକୁ 161ରେ କହିଛି ନା ନାହିଁ? 164 ସିଆରପିସିର 164ରେ ବୟାନ ରେକର୍ଡ ବେଳେ 3-4 ଦିନ ତଳେ ଜେଏମଏଫସି କୋର୍ଟ ଝାରସୁଗୁଡ଼ାରେ କହିଛି ନା ନାହିଁ? ଏବଂ ଯଦି ବାସ୍ତବିକ ଏଟା ସତ, ତେବେ ନିହାତି ଭାବେ ଏଗୁଡ଼ିକ ସବୁ ଆସିଥିବ। ଏବଂ ଯଦି ବି ସେଠି ଗୋପାଳ ତଥ୍ୟ ଲୁଚେଇଥିବ, ତେବେ ନାର୍କୋ ଟେଷ୍ଟରେ ତ ନିହାତି ଭାବେ ଏସବୁ ତଥ୍ୟ ଆସିଥିବ। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଏ ନେଇକି କୌଣସି ସ୍ପଷ୍ଟୀକରଣ ଦେଇନାହିଁ କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ବି ସୂଚନା କିଛି ଆସିନାହିଁ। ଅପେକ୍ଷା କରାଯାଉଛି କ୍ରାଇମବ୍ରାଞ୍ଚ ବହୁତ ଶୀଘ୍ର ଏ ଘଟଣାର ଯେହେତୁ ତଦନ୍ତ କହିବା ଏକ ପ୍ରକାର ଶେଷ ହୋଇସାରିଲାଣି, ହୁଏତ ଆସନ୍ତା ସପ୍ତାହର ପ୍ରଥମାର୍ଦ୍ଧରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରିବ। ଯଦି ଆମେ ଗୋପାଳର କୁ ମିଳିଥିବା ଏ ଥିଓରି କଥା କହିବା, ନିହାତି ଭାବେ ଅତି ଯୋଉ ଦମ୍ଭର ସହିତ ଗୋପାଳ ଚାଲୁଛି। ଏବଂ ଯେତେବେଳେ ଆମେ 3 ଦିନ ତଳେ ଗୋପାଳ ଯେତେବେଳେ ଆସିଥିଲା, ଚୌଦ୍ୱାର ଜେଲକୁ ଏଣ୍ଟ୍ରି କରିଥିଲା, ସେଇ ସମୟରେ ଆମେ ତା ପାଖକୁ ମାଇକ୍ରୋଫୋନ ବଢେଇଥିଲୁ। ସୁଯୋଗ ଥିଲା ଗୋପାଳ ପାଖରେ, ସେ କିଛି କହିପାରିଥାନ୍ତା ଏବଂ କାହିଁକି ହତ୍ୟା କଲା, ହତ୍ୟା କରିଛି ବା ନାହିଁ, ମନ ଭିତରେ ଗ୍ଲାନି ଅଛି ନା ନାହିଁ, ବା ସେ ପଶ୍ଚାତାପ କରୁଛି ନା ନାହିଁ, ବା ସେ ଖୁସି ଅଛି କି, ଏସବୁ କଥା। କାରଣ ଭିକ୍ଟ୍ରି ସାଇନ୍ ଦେଖା ମନେ ଥିବ ଆପଣ, ଭିକ୍ଟ୍ରି ସାଇନ୍ ଦେଖେଇଥିଲା ଗୋପାଳ ଯେତେବେଳେ ତାର ସିନ୍ ରିକ୍ରିଏସନ ହେଲା, କିନ୍ତୁ ଗୋପାଳ ନୀରବ ରହିଲା। ୟାର ଗୋଟେ ବଡ କାରଣ ରହିଛି ସ୍ୱାଗତିକା, ଯାହା ଆମର ଅନୁଧ୍ୟାନ କହୁଛି, ଗୋପାଳ ତାର ଡିପାର୍ଟମେଣ୍ଟ ପ୍ରତି, ତାର ଚାକିରି ପ୍ରତି, ତାର ସବର୍ଡିନେଟ ମାନଙ୍କ ପ୍ରତି, ତାର ତଦନ୍ତନ କର୍ମଚାରୀ ମାନଙ୍କ ପ୍ରତି ଏବେ ବି ଦୟା ଅଛି, ଏବେ ବି ସମବେଦନା ତାଙ୍କ ଭିତରେ ଅଛି। କାରଣ ଗୋପାଳ ଯଦି କୌଣସି ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିକୁ ଯଦି କିଛି ବି ଗୋଟେ ଶବ୍ଦ କହିଥାନ୍ତା, ତେବେ ଅନେକ ଲୋକଙ୍କର ଚାକିରି ଯାଇଥାନ୍ତା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଜେଲକୁ ଚୌଦ୍ୱାର ଜେଲକୁ ନିଆଯାଉଥିଲା, ସେଇ ସମୟରେ 17 ଜଣ ପୋଲିସ କର୍ମଚାରୀ।
ନଭେଶ, ଗୋଟିଏ କଥା, ନଭେଶ, ଗୋଟିଏ କଥା, ଆମେ ଏଇ ଯୋଉ ପୁରା ଘଟଣା ଆମେ ଖୁଲାସା କଲେ, ନଭେଶ, ଯୋଉ ପୁରା ଘଟଣା ଆମେ ଖୁଲାସା କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ସୂଚନା ମିଳୁଛି ଯେ ଯୋଉ ଦିନ ଏ ଘଟଣା ଘଟିଥିଲା, ଅର୍ଥାତ୍ ଘଟଣାର ମୂଳ ଘଟଣା ଯୋଉଟା, ଯୋଉ ଗାଡି ଅଟକାଇବାକୁ ନେଇକରି ଉଭୟଙ୍କ ଭିତରେ ବଚସା ହେଇଥିଲା, ଉଭୟ ପକ୍ଷ ମଧ୍ୟରେ ଯୋଉ ଘଟଣାକୁ ନେଇକରି ନବ ଦାସଙ୍କର ଲୋକମାନେ ଏବଂ ଗୋପାଳ ଦାସଙ୍କ ଭିତରେ ବଚସା ହେଇଥିଲା ଏବଂ ନିଜେ ଗୋପାଳ ଦାସ ନିଜ ସରକାରୀ ବନ୍ଧୁକରୁ ଗୁଳି କରି ତାଙ୍କୁ ଉଡେଇ ଦେବାକୁ ମାନେ ଧମକ ଦେଇଥିଲେ, ତାପରେ ଯୋଉ ଘଟଣାକ୍ରମ ଥିଲା, ତାପରେ ଘଟଣାକୁ ପୋଲିସ ଅଧିକାରୀମାନେ ଗୁରୁତର ସହିତ ନେଇଥିଲେ କି ନାହିଁ? ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏ ଖବର ଜାଣିବା ପରେ ଯେତେବେଳେ ସେମାନେ ଗୋପାଳ ଠାରୁ ଏ ତଥ୍ୟ ଏକ୍ସଟ୍ରାକ୍ଟ କରିଛନ୍ତି, ତାପରେ ସେଇ ଯୋଉ ସହଯୋଗୀମାନେ ସେଦିନ ଉପସ୍ଥିତ ଥିଲେ ତାଙ୍କୁ ପଚରା ଉଚରା କରାଗଲାଣି କି, ସେମାନଙ୍କ ଠାରୁ କୌଣସି ଅଧିକ ତଥ୍ୟ ଅଣାଗଲାଣି କି, ଏସବୁ ଦିଗ ମଧ୍ୟ ଖୋଲିଛି ତଦନ୍ତର। ତେଣୁ ମତେ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ନିଶ୍ଚୟ ଭାବରେ ଏ ତଦନ୍ତକୁ ଅଧିକ ପରିବ୍ୟାପ୍ତ କରିବ କିମ୍ବା ସେମାନଙ୍କୁ ପଚରା ଉଚରା କରାଯାଇଛି ଏବଂ ସେମାନଙ୍କ ଠାରୁ ଆହୁରି ହୁଏତ ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ। ନବେଶ।
ଦେଖନ୍ତୁ, ଏଇ ଲିଙ୍କଟା ମିସିଂ ଥିଲା। ଯଦି ଆମେ କହିବା ଯେ ଯେତେବେଳେ ଗୋପାଳକୁ ଧମକ ଆସିଲା ନବ ଦାସଙ୍କ ସମର୍ଥକମାନଙ୍କ ପକ୍ଷରୁ, ତାକୁ ବନ୍ଧୁକରୁ ଉଡ଼େଇ ଦେବା ପାଇଁ କହିଲେ, ହତ୍ୟା ଧମକ ଦେଲେ, ଗୋପାଳ ମଧ୍ୟ ସାଙ୍ଗେ ସାଙ୍ଗେ ସରକାରୀ ବନ୍ଧୁକରୁ ତାଙ୍କୁ ହତ୍ୟା କରିବା ଧମକ ଦେଇଥିଲା। ତାପରେ ଏ କଥା ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଗୋପାଳ ଜଣାଇଥିଲା, କିନ୍ତୁ ଗୋପାଳକୁ ସେଠି ନିରାଶା ହିଁ ହାତକୁ ଆସିଲା। ଉପରିସ୍ଥ ଅଧିକାରୀ କାହାକୁ ଜଣାଇଥିଲା ସେ କଥା ସେ ସୋର୍ସେସକୁ କହିନାହାନ୍ତି, କିନ୍ତୁ ଉପରିସ୍ଥ ଅଧିକାରୀକୁ ଗୋପାଳ ଏ ନେଇ ଅବଗତ କରିଥିଲା, କିନ୍ତୁ ଉପରିସ୍ଥ ଅଧିକାରୀ ନୀରବ ରହିଲେ ଏବଂ ତାଙ୍କର ସେହି ନୀରବତା ଆଜି କହିବା ନବ ଦାସଙ୍କ ମୃତ୍ୟୁର କାରଣ ହୋଇଛି। ଯଦି ଆମ ସୋର୍ସେସଙ୍କ କଥା ଶତ ପ୍ରତିଶତ ସତ ଏବଂ ଯଦି ଆମ ସୋର୍ସେସକୁ ଗୋପାଳ ସତ କହିଛି, ଯଦି ସେଇଠି ଇଣ୍ଟରଭିନ୍ କରିଥାନ୍ତେ ଉଚ୍ଚ ପଦସ୍ଥ ଅଧିକାରୀ, ତେବେ ହୁଏତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜୀବନ ଯାଇନଥାନ୍ତା। ଏବଂ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଫିଲ୍ଡରେ ପୋଲିସ କର୍ମୀ କାମ କରନ୍ତି, ସେମାନଙ୍କୁ ହୁଏ ଏବଂ ସେମାନେ ଯେହେତୁ ଗୋଟେ ସରକାରୀ ଚାକିରିରେ ଅଛନ୍ତି, ଗୋଟେ ପାରାଫୋନିଆ ତାଙ୍କର ମେଣ୍ଟେନ୍ ହୋଇ ରହିଛି, ତେଣୁ ତାଙ୍କର ଉପରିସ୍ଥ କର୍ମଚାରୀଙ୍କର ଉପରେ ହିଁ ତାଙ୍କର ଭରସା ଥାଏ। କିନ୍ତୁ ଯେତେବେଳେ ସେଠି ଫେଲୁଅର ସେମାନେ ତାଙ୍କ ହାତରେ ଆସେ, ଏବଂ ସବୁଠୁ ବଡ଼ କଥା ବିକ୍ରମ, ଅପମାନ ଗୋଟେ ବହୁତ ବଡ଼ ଜିନିଷ ଏବଂ ଏଇ ଅପମାନକୁ ନେଇକି ଅନେକ ଅତୀତର ଇତିହାସର ପୃଷ୍ଠା ଆପଣ ଖୋଲିବେ, ଅପମାନକୁ ନେଇକି ଚାଣକ୍ୟ କୋଭଳି ଭାବରେ ରାଜବଂଶ ଧ୍ୱଂସ କଲେ ଏବଂ ଛୋଟ ଛୋଟ ଅପମାନକୁ ନେଇକି ମହାଭାରତ ରାମାୟଣ ପର୍ଯ୍ୟନ୍ତ ଯୁଦ୍ଧ ଘଟିଗଲା। ତେଣୁ ଏଇ ଅପମାନ ନିହାତି ଭାବେ ବହୁତ ଭିତରୁ କହିବା ଯେ ତାର ଅନ୍ତରାତ୍ମାକୁ ଏତେ ଜୋରେ ଦୋହଲାଇ ଦେଇଥିବ, ସେଇ ଅପମାନର ବଦଲା ନେବା ପାଇଁ ଶେଷରେ ସେ ନବ ଦାସଙ୍କ ଉପରୁ ଗୁଳି ଚଳାଇଲା। ଆମର ସୋର୍ସେସ୍ ମଧ୍ୟ ଆଉ ସୂଚନା ଦଉଛନ୍ତି, ଗୋପାଳ ଯେବେଠାରୁ ଏ ଘଟଣା ଘଟେଇଲା ତାପରଠାରୁ ତା ମାନସିକ ସ୍ଥିତିରେ କହିବା ଗୋଟେ ପ୍ରକାର ସମାନ୍ତରାଳ ରେଖା ଯେମିତି ସତରେ ହେଇଛି ଟାଣିଦେଲା କିଏ, ସେବେଠାରୁ କୌଣସି ପ୍ରକାର ତାର ମନ ଭିତରେ ଅବଶୋଷ ନାହିଁ। ଗାଡ଼ିରେ ଯିବାବେଳେ ଗୀତ ଗାଉଛି, ଜେଲ ହାଜତରେ ଗୁଣୁଗୁଣଉଛି ଏବଂ ଯାହା ସାଙ୍ଗରେ ବି ଯେତେବେଳେ ପୋଲିସ କର୍ମୀ ଝାରସୁଗୁଡ଼ାରୁ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ନେଉଥିଲେ ତାକୁ, ସେ ସମୟରେ ମଧ୍ୟ ସେ ନିର୍ବିକାର ଥିଲା, ମନ ଭିତରେ ଅବଶୋଷ ନଥିଲା। ମାନସିକ ବିକୃତି ତାର ଥିଲା। ଏବଂ ସବୁଠୁ ବଡ଼ କଥା ରହୁଛି, ଆପଣ ଯୋଉ କଥା ବିକ୍ରମ ପୂର୍ବରୁ କହୁଥିଲେ, ସିନେମା ଷ୍ଟାଇଲ ଭଳିଆ ଲାଗୁଛି, ତାର ମାନସିକ ବିକୃତି ଯୁକ୍ତ 2 ବେଳୁ ଥିଲା, ଅର୍ଥାତ୍ ପାଖାପାଖି 30 ବର୍ଷ ତଳୁ ହୁଏତ ସେ ଯୁକ୍ତ 2 ପଢିଥିବ। ସେତେବେଳର ମାନସିକ ବିକୃତି କୁ ସେ ଚାପିକି ରଖାଯାଇଥିଲା ବା ସେ ନିଜେ ରଖିଥିଲା, ଔଷଧ ଖାଇକି କହିବା ଖାଇକି, କିନ୍ତୁ ତାର ରାକ୍ଷସ ପ୍ରବୃତ୍ତିକୁ ସେ।
ନିଶ୍ଚିତ ଭାବରେ ଏକଦମ ଠିକ କଥା କହୁଛନ୍ତି ନଭେଶ, କିନ୍ତୁ ଆମେ ଦର୍ଶକମାନଙ୍କୁ ଟିକେ ପୁଣି ଥରେ ସେ ଖବର, ଯୋଉ ଖବର ଉପରେ ଏକ୍ସକ୍ଲୁସିଭ ଆମେ ନିଶ୍ଚିତ ଭାବରେ ବିଶେଷ ସୂତ୍ରରୁ ତଥ୍ୟ ଆସିଛି, ଯେତେବେଳେ ଏକ ଉପନିର୍ବାଚନ ବେଳେ ମନ୍ତ୍ରୀ ନବ ଦାସ ଏବଂ ଏସ୍ଆଇ ଗୋପାଳଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିଲା, ସେତେବେଳେ ନବଙ୍କ ଗାଡ଼ି ଗାନ୍ଧୀ ଛକ ନିକଟରେ ଅଟକାଇବାକୁ ନେଇ ଏ ଶତ୍ରୁତା ଆରମ୍ଭ ହୋଇଥିଲା। ଗୋପାଳ ସେ ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ଏହାପରେ ନବଙ୍କ ଲୋକ ଏବଂ ଗୋପାଳଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ପରସ୍ପର ପରସ୍ପରକୁ ମାରିବା ପାଇଁ ଧମକ ଦେଇଥିଲେ। ଗୋପାଳ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କ ସରକାରୀ ବନ୍ଧୁକରେ ଗୁଳି ମାରି ଉଡ଼ାଇ ଦେବାକୁ ପାଲଟା ଧମକ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହାପରେ କୁଆଡ଼େ କୁହାଯାଉଛି କି ନବ ଦାସ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋପାଳଙ୍କ ସହିତ କୁଆଡ଼େ ତାଙ୍କର ବଚସା ହୋଇଥିଲା। ଏଇ ଯୋଉ କଥା ଗୋପାଳଙ୍କୁ ବହୁତ ବାଧିଥିଲା। ସେଇଦିନ ଥର ଗୋପାଳ ନିଷ୍ପତ୍ତି ନେଇଥିଲେ କି ନବ ଦାସକୁ ମାରିବା ପାଇଁ ଏବଂ ମନେ ମନେ ମଧ୍ୟ ସ୍ଥିର କରିଥିଲେ। ଯାହା ଆମ ସୋର୍ସରୁ ଜଣାପଡୁଛି କି ସେଇ ଦିନଠାରୁ ଗୋପାଳ ମାନସିକ ରୋଗ ଯୋଉ ନିବାରଣ ନେଇ ଯୋଉ ମେଡିସିନ ଖାଉଥିଲେ ତାକୁ ଖାଇବା ବନ୍ଦ କରିଦେଇଥିଲେ। ମନରୁ କାଳେ ତାଙ୍କର ରାଗ କମିଯିବ ସେଥିପାଇଁ ସେ ମେଡିସିନ ଖାଇବା ବନ୍ଦ କରିଦେଇଥିଲେ ବୋଲି କୁହାଯାଉଛି। ଏବଂ ତାଙ୍କ ଯୋଉ ମିଶନ, ଯେଭଳି ଭାବରେ ଡିସେମ୍ବର 30ରେ ଦିବଙ୍ଗତ ବିଜେଡି ନେତା କିଶୋର ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଗୋପାଳ ଦାସ ନବ ଦାସଙ୍କୁ ମାରିବାକୁ ପ୍ଲାନ୍ କରିଥିଲେ। ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଆପଣ ଦେଖନ୍ତୁ ଇଏ ଅନେକ ରୋଚକ କଥା ସାମ୍ନାକୁ ଆସୁଛି। ଆରମ୍ଭରୁ ହିଁ ଲାଗୁଥିଲା ହୁଏତ ବ୍ୟକ୍ତିଗତ ଶତ୍ରୁତା ହୋଇଥାଇପାରେ ଏବଂ ସୋର୍ସଙ୍କ ଏ ଖବର, ବିଶେଷ ସୂତ୍ରରୁ ଏ ଖବର କେତେ ଗୁରୁତ୍ୱପୂର୍ଣ୍ଣ ଜିତେନ୍ଦ୍ରିୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ନବ ଦାସ ହତ୍ୟାକାଣ୍ଡକୁ ଆଜି 19 ଦିନ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଇ ଯୋଉ ହତ୍ୟାକାଣ୍ଡ ପଛର କାରଣ କଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୌଣସି ପ୍ରକାରର ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଯଦି ଆମେ କହିବା, ଯାହା ଆଲୋଚନା ହେଉଛି, ଆମର ସହଯୋଗୀମାନେ ମଧ୍ୟ ବିଭିନ୍ନ ଏବେ ଯୋଉ ଆଲୋଚନା କରୁଛନ୍ତି ଯେ ବିଶେଷ ସୂତ୍ରରୁ ସୂଚନା ଆସୁଛି ଯେ ନବ ଦାସଙ୍କର ଯୋଉ ସମର୍ଥକଙ୍କ ଗାଡ଼ି ଗୋପାଳ ଦାସ ଅଟକେଇଥିଲେ ଏବଂ ସେହି ସମୟରେ ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ସେଇ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେମାନଙ୍କ ଭିତରେ କିଛିଟା ବଚସା ହେଇଥିଲା। ତାହାକୁ ନେଇକିରି ହିଁ ଏଇ ହତ୍ୟାକାଣ୍ଡ ଭିଆଇଛି ବୋଲି ଗୋପାଳ ହତ୍ୟାକାଣ୍ଡ ଭିଆଇଛି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ କହିବା, ଆମର ଏଇ ସ୍ଥାନୀୟ ଅଞ୍ଚଳ କଥା କହିବା, ଯଦି ଝାରସୁଗୁଡ଼ା କଥା କହିବା, ବ୍ରଜରାଜନଗର ଅଞ୍ଚଳ କଥା କହିବା, ଆମେ ବିଭିନ୍ନ ଲୋକଙ୍କ ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ନେଉଛୁ କି ଏଇ ଯୋଉ ହତ୍ୟାକାଣ୍ଡ ଦିବାଲୋକ, ସ୍ପଷ୍ଟ ଦିବାଲୋକରେ ପାଖାପାଖି 12ଟାରୁ 12:20 ଭିତରେ ଏଇ ହତ୍ୟାକାଣ୍ଡଟି ଭିଆଇଥିଲା ଅଭିଯୁକ୍ତ ଗୋପାଳ ଏବଂ ବର୍ଦ୍ଦିରେ ଥିଲା ଏବଂ ସର୍ଭିସ ରିଭଲଭରରେ ହତ୍ୟା କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପ୍ରକାରର ସ୍ପଷ୍ଟ ତା ହତ୍ୟାକାଣ୍ଡ ପଛର କାରଣ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। କାହିଁକିନା ଏପର୍ଯ୍ୟନ୍ତ ସେଇ ଜିନିଷ ହିଁ ଆମେ ଚର୍ଚ୍ଚା କରୁଛୁ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ କାହିଁକି ଏହା ପ୍ରତି କୌଣସି ସ୍ପଷ୍ଟ କରୁନାହିଁ କ୍ରାଇମବ୍ରାଞ୍ଚ। ଏବଂ ଯଦି ଆମେ କହିବା, ଯାହା ଆଲୋଚନା ହେଉଛି, ବିଭିନ୍ନ ଦିଗକୁ ନେଇକରି ମଧ୍ୟ ଆଲୋଚନା ହେଉଛି। କିଏ କହୁଛି ବ୍ୟକ୍ତିଗତ ଶତ୍ରୁତାକୁ ନେଇକରି କହୁଛି, କିଏ ବ୍ୟବସାୟିକ ଶତ୍ରୁତା କହୁଛି ଏବଂ କିଏ ଅନ୍ୟ ଏମିତି ବି ଚର୍ଚ୍ଚା ହେଉଛି କି ଏହା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ 19 ଦିନ ବିତିଗଲାଣି, ବିଭିନ୍ନ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କଲା, ଜେରା ମଧ୍ୟ କଲା, ବିଭିନ୍ନ ପ୍ରକାରର ଟେଷ୍ଟ ମଧ୍ୟ କଲା। ଯଦି କହିବା ଗୁଜୁରାଟର ଗାନ୍ଧୀନଗର ତାର।
ନିଶ୍ଚିତ ଭାବରେ ଏକଦମ ବିକ୍ରମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଏକଦମ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ କି ଇଏ ଗୋଟେ ଫିଲ୍ମ ଷ୍ଟାଇଲର ଗୋଟେ କ୍ୟାରେକ୍ଟର ପରି ଲାଗୁଛି, ଚରିତ୍ର ପରି ଲାଗୁଛି, ଜଣଙ୍କର ମାନସିକ ବିକୃତି ରହିବା, ପରବର୍ତ୍ତୀ ସମୟରେ ଦେଖିବା କି ଜଣକୁ ସେ ହତ୍ୟା କରାଯିବା। ତ ଇଏ ଯୋଉ ପୂର୍ବରୁ କ୍ରାଇମବ୍ରାଞ୍ଚ ଯଦିଓ ସ୍ପଷ୍ଟୀକରଣ ରଖିନି, କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ ଥିଓରି ଆମେ ଦେଖିଥିଲୁ, ଯୋଉ ପ୍ରମାଣ ପାଇଥିଲା ଏବଂ ସୋର୍ସେସର ଏ ଖବର କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା?
ଦେଖନ୍ତୁ, ଏଇ ଯୋଉ ସୋର୍ସେସରୁ ଯୋଉ ଖବର ମିଳିଛି ଅତି ସାଂଘାତିକ କଥା, କାରଣ ଜଣେ ବ୍ୟକ୍ତି ଯିଏକି ଗୋଟେ ପୁରୁଣା କାରଣକୁ ନେଇ, ଗୋଟେ ସାମାନ୍ୟ ଗାଡ଼ି ଅଟକାଇବା ଘଟଣାକୁ ନେଇକରି ତାଙ୍କର ହତ୍ୟା କରିବ, ଗୋଟେ ମନ୍ତ୍ରୀଙ୍କ ହତ୍ୟା କରିବ, ଇଏ ନିହାତି ଭାବରେ ସାଂଘାତିକ। ଆଉ ଏଇ ଯୋଉ ଖବର ମିଳିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ, ହୁଏତ ଆଗକୁ ସ୍ପଷ୍ଟ କରିପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଗକୁ ସ୍ପଷ୍ଟ କରିବା, ଆଗକୁ ଆଲୋଚନା ମଧ୍ୟ ଆମେ ଜାରି ରଖିବା এই ବଡ଼ ଖବର ଉପରେ। ଯେତେବେଳେ ନ୍ୟୁଜ୍ 18 ଓଡ଼ିଆକୁ ଏ ବିଶେଷ ସୂତ୍ରରୁ ବଡ଼ ଖବର ମିଳିଛି, ଯାହା ପରେ ସାରା ଓଡ଼ିଶାବାସୀ କାହିଁକି ଓଡ଼ିଶା ବାହାରେ ଥିବା ଲୋକଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଆମେ ଛୋଟ ବ୍ରେକ୍। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ, ଛୋଟ ବ୍ରେକ୍ର।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଆମେ ଯେତେବେଳେ ବଡ଼ ଖବରକୁ ନେଇକି ଆଲୋଚନା କରୁଛୁ, ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ଯୋଉ ବଡ଼ ଖବର ଆସିଛି, ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ୍ସକ୍ଲୁସିଭ ତଥ୍ୟ ରଖୁଛୁ ଏବଂ ବ୍ୟକ୍ତିଗତ ଶତ୍ରୁତାରୁ ନବଙ୍କୁ ଗୁଳି କରିଥିଲେ ଗୋପାଳ। ଏକ ଉପନିର୍ବାଚନ ବେଳୁ ଏହି ଶତ୍ରୁତା ସୃଷ୍ଟି ହୋଇଥିଲା ଏବଂ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଏହି ଗୁରୁତ୍ୱପୂର୍ଣ୍ଣ ଦେଖିବା କି ତଥ୍ୟ ମିଳିଛି। ବିକ୍ରମ, ଇଏ ଦେଖିବା କି ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଖନ୍ତୁ, କେବଳ କ୍ରାଇମ ବ୍ରାଞ୍ଚ ଯଦିଓ ସ୍ପଷ୍ଟୀକରଣ ରଖିନି, କିନ୍ତୁ ଏ ବିଶେଷ ସୂତ୍ରରୁ ଖବର, କାହିଁକିନା ସମସ୍ତଙ୍କ ଭିତରେ ଆପଣ ଦେଖନ୍ତୁ ସେଇ କୋଶ୍ଚିନ୍, କଣ ପ୍ରକୃତରେ ମୋଟିଭ ରହିଛି, କାହିଁକି ଜଣେ ପୋଲିସ ଅଧିକାରୀ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରୁଛନ୍ତି? ତ ଇଏ ନିଶ୍ଚିତ ଭାବେ ଧୀରେ ଧୀରେ ପରଦା ହଟିବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ସ୍ୱାଗତିକା, ସେଇ ଯୋଉ ମୂଳ ପ୍ରଶ୍ନ ଯେ ଗୋପାଳ ଦାସ ନବ ଦାସଙ୍କୁ ମାରିଲା କାହିଁକି, ଏଇ ଯୋଉ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଉପରେ ହିଁ ସାରା ରାଜ୍ୟବାସୀଙ୍କର ନଜର ରହିଛି ଯେ ପ୍ରକୃତରେ ସେଇ ବ୍ୟକ୍ତିଗତ ଶତ୍ରୁତା କ'ଣ। ଏବଂ ଯାହା ଆଜି ଆମେ ଖୁଲାସା କରୁଛେ ସେ ହେଉଛି ସେଇ ବ୍ୟକ୍ତିଗତ ଶତ୍ରୁତା ପଛର କାରଣ। ପ୍ରକୃତରେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଯେଉଁ ବଡ଼ ଖୁଲାସା କରୁଛେ, ଏ ଖୁଲାସା ହେଉଛି ସେଇ ସମ୍ପର୍କରେ ଯେ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ କାହିଁକି ହତ୍ୟା କଲା ଆଉ ତାଙ୍କ ବ୍ୟକ୍ତିଗତ ଶତ୍ରୁତା ପଛର କାରଣ କ'ଣ। ଆଉ ସେଇ କାରଣ ହେଉଛି ଗୋଟେ ସାମାନ୍ୟ ଘଟଣା। ସାମାନ୍ୟ ଘଟଣାରେ ଉପନିର୍ବାଚନ ସମୟରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବାକୁ ନେଇକି, ମନ୍ତ୍ରୀଙ୍କର ଯେଉଁ ଲୋକମାନେ ଥିଲେ ତାଙ୍କ ଗାଡ଼ିକୁ ଅଟକାଇବାକୁ ନେଇକରି ହିଁ ଗୋପାଳ ଦାସ ମନରେ ରାଗ ରଖିଥିଲା। ମନ୍ତ୍ରୀଙ୍କ ଲୋକମାନଙ୍କ ସହିତ ତାଙ୍କର ବଚସା ହୋଇଥିଲା ଏବଂ ସେ ବଚସା ଅତି ଉଗ୍ରସ୍ତରକୁ ଯିବା ପରେ ନିଜେ ମନ୍ତ୍ରୀ ଘଟଣାସ୍ଥଳକୁ ଆସିଥିଲେ। ସେତେବେଳେ ମଧ୍ୟ ଗୋପାଳ ବଡ଼ପାଟିରେ ଚିଲେଚିଲି କରିଥିଲେ ଏବଂ ଏଇ ଯେଉଁ ବଚସା, ସେତେବେଳେ ବି ଗୋପାଳ ଦାସ ସିଧାସଳଖ ଧମକ ଦେଇଥିଲା ଯେ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଉଡ଼େଇ ଦେବା ପାଇଁ। ତେବେ ସେ ଗୁଳି କରି ଉଡ଼େଇ ଦେବା ପାଇଁ କାହାକୁ କହିଥିଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏକଥା ନିଶ୍ଚିତ ଯେ ସେତେବେଳଠାରୁ ତା ମନରେ ଏଇ କ୍ରୋଧ ଥିଲା ଏବଂ ଏଇ କ୍ରୋଧକୁ ନେଇ ସେ ପରବର୍ତ୍ତୀ ସମୟରେ ତିନି ତିନି ଥର ମାରିବା ପାଇଁ ମନ୍ତ୍ରୀ ନବ ଦାସଙ୍କୁ ଉଦ୍ୟମ ଖୋଜୁଥିଲା, ସୁଯୋଗ ଉଣ୍ଡୁଥିଲା। ଏବଂ ଯେତେବେଳେ ଶେଷରେ ଜାନୁଆରୀ 29 ତାରିଖରେ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ହିଁ ସେ ସଫଳ ହେଲା। କାରଣ ପୂର୍ବରୁ ଯେତେବେଳେ କିଶୋର ମହାନ୍ତିଙ୍କର ଯେଉଁ ଶ୍ରାଦ୍ଧ ସଭା ଥିଲା, ସେତେବେଳେ ମଧ୍ୟ ସେ ଉଦ୍ୟମ କରିଥିଲା ବୋଲି କୁହାଯାଉଛି, କିନ୍ତୁ ସେତେବେଳେ ସେଥିରେ ସଫଳ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜାନୁଆରୀ 29 ତାରିଖର ସେଇ ଦୁର୍ଭାଗ୍ୟପୂର୍ଣ୍ଣ ଦିନ ଆସିଲା, ଯେଉଁ ସମୟରେ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ଅତି ପାଖରୁ ପାଇଲା ଏବଂ ଏ ସମ୍ପର୍କରେ ସେ ଆଗରୁ ଜାଣିଥିଲା, ପୁରା ପ୍ଲାନିଂ କରିଥିଲା, ବନ୍ଧୁକ ନିଜର ଯେଉଁ ରିଭଲଭର ନେଇକି ଯାଇଥିଲା ଏବଂ ବ୍ଲାଙ୍କ ରେଞ୍ଜରୁ, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ତାଙ୍କ ଛାତିକୁ ଗୁଳି କରିଥିଲା। ଏ ସମ୍ପୂର୍ଣ୍ଣ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ତା ଛଡ଼ା ଆଉ କିଛି ଏମିତି ତଥ୍ୟ ରହିଛି, ଯେଉଁ ତଥ୍ୟ ଏକଥା ସୂଚେଇ ଦେଉଛି ଯେ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ମାରିବା ପାଇଁ କିଭଳି ଭାବରେ ପ୍ରି ପ୍ଲାନିଂ କରିଥିଲା। ଏ ସମ୍ପର୍କରେ ନଭେଶ କିଛି ଅଧିକ ତଥ୍ୟ ଦେଉଥିଲେ। ନଭେଶ, କ'ଣ କହିବେ ଏ ସମ୍ପର୍କରେ? କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି।
ଥିବ ଘଟଣାକୁ ଯେତେବେଳେ ଘଟିଲା ଆମର ସୋର୍ସେସ୍ ମାନଙ୍କ ସହିତ
ନଭେଶ, ଏକଥାକୁ ମାନେ ଯୋଉ ତଥ୍ୟ ଆପଣ ଦଉଥିଲେ,
ଦେଖନ୍ତୁ ବିକ୍ରମ, ଯେତେବେଳେ ଘଟଣା ଆରମ୍ଭ ହେଲା ଆମେ ସେବେଠାରୁ ଆମର ବିଭିନ୍ନ ସ୍ଥାନରେ ଯେଉଁ ସୋର୍ସେସ୍ ଅଛନ୍ତି, ବିଭିନ୍ନ ବିଭାଗର ଅଛନ୍ତି, ବିଶେଷ କରି ପୋଲିସ ବିଭାଗ କଥା କୁହନ୍ତୁ, ଆମେ ସେମାନଙ୍କ ସହିତ ଲଗାତାର ଟଚ୍ରେ ଅଛୁ।
ନବେଶ କୁହନ୍ତୁ।
ଏବଂ ପ୍ରଥମ ଦିନରୁ ଗୋଟେ ଜଣେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତଥ୍ୟ କିଛି ଏଇଭଳି ଆସୁଥିଲା ଯେ ବ୍ୟକ୍ତିଗତ ଶତ୍ରୁତା ହିଁ ଏକମାତ୍ର କାରଣ। କାରଣ ବ୍ୟବସାୟିକ ଶତ୍ରୁତା ଯେ କୁହାଯାଉଥିଲା କିମ୍ବା ଯେଉଁ କୁହାଯାଉଥିଲା ଯେ ରାଜନୈତିକ ଶତ୍ରୁତା, ବାସ୍ତବିକ କୌଣସି ରାଜନୈତିକ ବ୍ୟକ୍ତିଙ୍କର ପ୍ରଭାବରେ ଆସିକି ଗୋପାଳ ଏ କାଣ୍ଡ ଭିଆଇଛି କିମ୍ବା କୌଣସି ବ୍ୟବସାୟିକ କାରଣକୁ ନେଇକି ଗୋପାଳ ନବ ଦାସଙ୍କୁ ହତ୍ୟା କରୁଛି, ସେଟାକୁ ପୂର୍ବରୁ ଆମେ କହିଥିଲୁ ଯେ ଏକ ପ୍ରକାର ସ୍ପଷ୍ଟ କରିଥିଲୁ, ବାସ୍ତବିକ ତାହା ନୁହେଁ, ବରଂ ତାହା ହେଉଛି ଗୋଟେ ବ୍ୟକ୍ତିଗତ ଶତ୍ରୁତା ବା ପର୍ସନାଲ ଏନିମିଟିକୁ ନେଇକି ହେଉଥିଲା। ଏବଂ ଗୋପାଳର ଏ ଯେଉଁ ସାଇକୋଲୋଜି କଥା ଆମେ ଆଲୋଚନା କରୁଛୁ, ନିହାତି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରୁଛି ଏଥିପାଇଁ କି ଗୋପାଳ କେମିତି ମାନସିକ ଶାନ୍ତିରେ ଅଛି ଏବଂ ଯେଉଁ କଥା ବିକ୍ରମ ମଧ୍ୟ କହୁଥିଲେ ତା ଭିତରେ ସାମାନ୍ୟତମ ଗ୍ଲାନି ମଧ୍ୟ ନାହିଁ। ଏବଂ ଆମେ ମଧ୍ୟ ଦେଖିପାରିଲୁନି ନା ସେଟା ଏୟାରପୋର୍ଟରେ ଦେଖିପାରିଲୁ ନା ଚୌଦ୍ୱାର ଜେଲରୁ, ଯାହା ଆମେ ଚୌଦ୍ୱାର ଜେଲରେ ଏଣ୍ଟ୍ରି କଲାବେଳେ ଯେଉଁ ସମୟରେ ଗୋପାଳ ଏଣ୍ଟ୍ରି କରୁଥିଲା ସେଠି ଦେଖିପାରିଲୁ ନା ଝାରସୁଗୁଡ଼ା ଯେତେବେଳେ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ନିଆଯାଉଥିଲା ସେଠି ଦେଖିପାରିଲୁ ନା ସିନ୍ ରିକ୍ରିଏସନରେ। କାହିଁକି ୟାର ଉତ୍ତର ହୁଏତ ଏହା ହେଉଥିବ ଯେ ଯେହେତୁ ତାର ଅପମାନ, ତାର ପ୍ରତିଶୋଧ ଯୋଉ ଥିଲା, ନିଜ ସହିତ ଯୋଉ କହିଥିଲା ଯେ କମିଟମେଣ୍ଟ କରିଥିଲା, ହୁଏତ ତାହା ପୂରଣ ହେଇଗଲା ଏବଂ ଯୋଉଥିପାଇଁ କି ସେ ଆଉ ଅନୁତପ୍ତ ନୁହେଁ। ସେଇ ଗୋପାଳ ଯିଏକି ଦେଖନ୍ତୁ ନିଜର ସରକାରୀ ଚାକିରିକୁ ବଳି ଦେଇଦେଲା, ନିଜ ପରିବାରକୁ ବଳି ଦେଇଦେଲା।
ନଭେଶ, ଆପଣ ଯାହା କହୁଥିଲେ, ହଁ ନଭେଶ, ଯାହା ଆପଣ କହୁଥିଲେ ଯେ ସେ ଜଣେ ମାନେ ସ୍ୱାଭାବିକ ଭାବରେ ତାର ସମଗ୍ର ଆଚରଣ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ପୂର୍ବରୁ ଯଦି ତାର ଆମେ ହିଷ୍ଟ୍ରି କଥା କହିବା, ଯଦି ତାର ଅତୀତ କଥା କହିବା, ସେ ଯେଉଁ ମାନସିକ ରୋଗ ପାଇଁ ଯେଉଁ ଔଷଧ ଖାଉଥିଲା, ସେ ଔଷଧକୁ ବନ୍ଦ କରିଦେଇଥିଲା, ନିଜ ରାଗକୁ ସେ ବଢ଼ିବାକୁ ଦେଇଥିଲା, ରାଗକୁ ପାଳିଥିଲା। ଯାହା ଆମେ ହିନ୍ଦୀ ସିନେମାରେ ବା ଓଡ଼ିଆ ସିନେମାରେ, ବିଭିନ୍ନ ସିନେମାରେ ଦେଖୁ ଯେ ଗୋଟେ ସନକି ସ୍ୱଭାବର ଲୋକ ବୋଲି ଯାହାକୁ କୁହନ୍ତି, ଯେ ନିଜ ଭିତରେ ଥିବା କ୍ରୋଧକୁ ଅଧିକ ବଢ଼େଇବା, ତାକୁ ଏଇ ଲେବୁଲକୁ ନେବାକୁ ଦେବା ଯେଉଁ ପର୍ଯ୍ୟନ୍ତ ସେ କ୍ରୋଧର ପୁଞ୍ଜୀଭୂତ ଅସନ୍ତୋଷ ବା କ୍ରୋଧ ବିସ୍ଫୋରଣ ନ କରିଛି ଏବଂ ସେ ତାର ନିଜର ଯେଉଁ ଟାର୍ଗେଟ ଅଛି ସେ ଟାର୍ଗେଟକୁ ଆଚିଭ୍ ନ କରିଛି, ସେଥିପାଇଁ ସେ ନିଜ ଔଷଧ ଖାଇବା ବନ୍ଦ କରିଥିଲା। ଜିତେନ୍ଦ୍ରିୟ ଅଛନ୍ତି, ଜିତେନ୍ଦ୍ରିୟ, ଯେ ଝାରସୁଗୁଡ଼ାରୁ ଆପଣ ଅନେକ ଦିନ ଧରି ରିପୋର୍ଟିଂ କରୁଛନ୍ତି, ଆପଣ ବି ଜାଣିଛନ୍ତି ସେ ଆଖପାଖ ଅଞ୍ଚଳର ଲୋକଙ୍କୁ। କେବଳ ଏମିତି ତାର ଯେଉଁ ଚରିତ୍ର ରହିଛି, ଆଉ କୌଣସି ଘଟଣାରେ ସେ ଏ କଥା ରିଫ୍ଲେକ୍ଟ ହେଇଛି କି ଯେ ତାର ରାଗକୁ ସେ ଅତି ଚରମ ସ୍ତରକୁ ନେବା ବା ରାଗକୁ ପାଳିବା, ତାର କୌଣସି ପ୍ରଭାବ ପକାଇବା ବା ତାର କଥାବାର୍ତ୍ତାରେ ତାହା ପରିଲକ୍ଷିତ ହେବା, ଏମିତି କୌଣସି ଆଚରଣରେ ତାର ରିଫ୍ଲେକ୍ସନ ଘଟିବା, ଏମିତି କୌଣସି ପ୍ରକାର ଗୋପାଳ ଦାସର କିଛି ଘଟିଛି କି ଜିତେନ୍ଦ୍ରିୟ?
ଯଦି ଆମେ କହିବା, ପ୍ରଥମ ଦିନରୁ ହିଁ ଜାନୁଆରୀ 29 ପର ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସ ଯେଉଁ ହତ୍ୟା କରିଥିଲା, ତାପରେ ଆମେ ଏହି ଯେଉଁ ସ୍ଥାନୀୟ ଅଞ୍ଚଳ କଥା କହିବା, ଗାନ୍ଧୀ ଚକର ଯେତେ ବି ଦୋକାନ କଥା କହିବା, ବିଭିନ୍ନ ଲୋକମାନଙ୍କ ସହିତ କଥା କହିବା, ସମସ୍ତଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସମସ୍ତଙ୍କର ଗୋଟିଏ ହିଁ ପ୍ରତିକ୍ରିୟାରେ ଆସୁଥିଲା ଯେ ଗୋପାଳର ସ୍ୱଭାବ ଯେଉଁ ଥିଲା ଭଲ ଥିଲା, ତାର କିଛି ଏମିତି ମାନସିକ ସ୍ଥିତି ଖରାପ ନଥିଲା, ସେ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରୁଥିଲା। କିନ୍ତୁ ଯାହା କୁହାଯାଉଛି, ଯେଉଁଭଳି ଭାବରେ ତାର ଆଚରଣ, ଯଦି ଆମେ କହିବା ଯେ ସମସ୍ତ ଦଳୀୟ କର୍ମୀ, ସୁରକ୍ଷା କର୍ମୀଙ୍କ ଭିତରେ ଦିନ ଦ୍ୱିପହରେ 12ଟାରୁ 20 ଭିତରେ ସର୍ଭିସ ରିଭଲଭର ବାହାର କରି ପୁରା ବ୍ଲାଙ୍କ ରେଞ୍ଜରେ ପାଖରୁ ହିଁ ଫାୟାର କଲା। ତାପରେ ଯଦି କହିବା, କ୍ରାଇମବ୍ରାଞ୍ଚ ଯେତେବେଳେ ତାକୁ ଗିରଫ କରିଥିଲା ଏବଂ ଗିରଫ କଲା ପରେ ଯେତେବେଳେ ସବଜେଲକୁ ନେଇଥିଲା, ଝାରସୁଗୁଡ଼ା ସବଜେଲକୁ ନେଇଥିଲା, ସେଠି ମଧ୍ୟ ଆମେ ତା ବ୍ୟବହାର ଦେଖୁଥିଲୁ। ସେ ତା ବ୍ୟବହାର ପୁରା, ତା ଫେସିଆଲ ଏକ୍ସପ୍ରେସନ କଥା କୁହନ୍ତୁ, ତା ବଡି ଲାଙ୍ଗୁଏଜ କଥା କୁହନ୍ତୁ, କୌଣସି ପରିବର୍ତ୍ତନ ନଥିଲା। ଏବଂ ଅନ୍ୟପଟେ ଯଦି କହିବା, କୋର୍ଟରେ ମଧ୍ୟ ହାଜର କଲା ବେଳକୁ ବି ତା ବଡି ଲାଙ୍ଗୁଏଜ ଏଜ ୟୁଜୁଆଲ ସେମ୍ ଥିଲା। ତା ସରକାରୀ କ୍ୱାର୍ଟର କଥା କୁହନ୍ତୁ, ତାର ଯୋଉ କର୍ମସ୍ଥଳ ଥିଲା ଗାନ୍ଧୀ ଚକ ଫାଣ୍ଡି, ସେଠି ମଧ୍ୟ ତାକୁ ଯେତେବେଳେ ନିଆଯାଉଥିଲା, ସେଠି ମଧ୍ୟ ତାର ସ୍ୱଭାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେ ଯୋଉ କାଣ୍ଡଟି ଭିଆଇଛି, ଯେ ଯୋଉ ହତ୍ୟା କରିଛି, ତା ପଛରେ ସେ କିଛି ଏପର୍ଯ୍ୟନ୍ତ କୌଣସି ପଶ୍ଚାତାପ କରୁନି କି ଅନୁତାପ କରୁନି। କାହିଁକି ନା ମୁଁ ଯେତେବେଳେ କୌଣସି ଏମିତି ଗୋଟେ ବଡ ଧରଣର ଘଟଣା ଘଟେ ଏବଂ ଯେତେବେଳେ
ଏକ୍ଜାକ୍ଟଲି ଜିତେନ୍ଦ୍ରିୟ, ଆପଣ ଯାହା କହୁଛନ୍ତି ତାର ଯୋଉ ବଡି ଲାଙ୍ଗୁଏଜ କଥା ଆପଣ ଯାହା କହୁଛନ୍ତି, ଜିତେନ୍ଦ୍ର, ଯାହା ବଡି ଲାଙ୍ଗୁଏଜ କଥା କହୁଛନ୍ତି, ଆମେ ପ୍ରଥମ ଦିନରୁ ଦେଖୁଛୁ ଯେ ପ୍ରଥମରୁ ସେ ଭିକ୍ଟ୍ରି ସିମ୍ବଲ ଦେଖେଇବା, ଯୋଉ ଖବରକାଗଜକୁ ପଢି ହସିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ତାର ଯାହା କନଫିଡେନ୍ସ, ଯୋଉ ବଡି ଲାଙ୍ଗୁଏଜର ଯୋଉ କନଫିଡେନ୍ସ ଅଛି ଏବଂ ଯୋଉ ନର୍ମାଲିଟି ଅଛି, ସେଟା ଗୋଟେ ନିଓ ନର୍ମାଲ ଅବସ୍ଥା, ମାନେ ତାକୁ ଆଶା କରାଯାଉନି ସେ ପ୍ରକାର ନର୍ମାଲସି ତା ପାଖରୁ, କିନ୍ତୁ ସେ ଯାହା ଦେଖାଉଛି ଆମେ ଦେଖିବାକୁ ପାଉଛୁ ଯେ ସେ ସ୍ୱାଭାବିକ ଭଳି ଆଚରଣ କରୁଛି। ଦୀପକ ଏ ଘଟଣାକୁ ବାରମ୍ବାର ଫଲୋ କରୁଛନ୍ତି ପୁରା, ଯେତେବେଳଠୁ ସେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହେଲାଣି, ଦୀପକ ପୁରା ଘଟଣାରେ ନଜର ରଖିଛନ୍ତି। ପୋଲିସ ଡିପାର୍ଟମେଣ୍ଟର କ୍ରାଇମବ୍ରାଞ୍ଚର ଅପର ଅଫିସର, ସିନିୟର ଅଫିସରଙ୍କ ସହିତ କଥା ହେଉଛନ୍ତି ରେଗୁଲାର। ଦୀପକ, ଆପଣ ଦେଖୁଛନ୍ତି ଯେ ସେ ଚୌଦ୍ୱାର ଜେଲରେ ମଧ୍ୟ ସ୍ୱାଭାବିକ ବ୍ୟବସ୍ଥାରେ ରହିଛି ଏବଂ ତାକୁ ଦେଖିବାକୁ ବିଭିନ୍ନ ଲୋକ ମାନେ କଏଦୀମାନେ ଆଗ୍ରହ ପ୍ରକାଶ କରୁଥିଲେ ବି ତାର ଯୋଉ ବ୍ୟବହାର ରହିଛି ସେଥିରେ କ'ଣ ଆପଣ ପରିଲକ୍ଷିତ କରୁଛନ୍ତି, ସେଥିରେ କ'ଣ ସବୁ ଖବରକୁ ଆସୁଛି ଚୌଦ୍ୱାର ଜେଲରୁ?
ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଜେଲ୍ ଭିତରେ ରଖାଯାଇଛି, ସ୍ୱତନ୍ତ୍ର ସେଲ୍ ରଖାଯାଇଛି ଏବଂ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଚୌଦ୍ୱାର ଜେଲକୁ ଆସିବା ପରେ ତାଙ୍କର ହାବଭାବ କେମିତି ରହୁଛି? ଆମେ ଦେଖିଥିଲେ ପୂର୍ବରୁ ସେ ଯେମିତି ଥିଲେ ନର୍ମାଲ ଥିଲେ, ସବୁବେଳେ ହସୁଥିଲେ, କେତେବେଳେ ଗୀତ ଗାଉଥିଲେ, କେତେବେଳେ ପେପର ପଢୁଥିଲେ। ସମାନ ଢଙ୍ଗରେ ଜେଲ୍ ଭିତରକୁ ଆସିବା ପରେ ମଧ୍ୟ ସକାଳୁ ଉଠି ସେ ପେପର ପଢୁଛନ୍ତି, ମନେ ମନେ ଗୀତ ଗାଉଛନ୍ତି, କେତେବେଳେ ନିଜେ ନିଜେ କଥା ହଉଛନ୍ତି, କେତେବେଳେ ହସୁଛନ୍ତି ମଧ୍ୟ ଯେଉଁମାନେ ଜେଲର କର୍ମଚାରୀ ଅଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ଚର୍ଚ୍ଚା ହଉଥିଲା କିମ୍ବା କେତେବେଳେ ଆଶଙ୍କା କରାଯାଉଥିଲା ଯେ ବୋଧହୁଏ ଜେଲକୁ ଯିବା ପରେ ସେ ନିଜେ ଗିଲ୍ଟି ଫିଲ୍ କରିବେ କିମ୍ବା ସେ ତାଙ୍କର ହାବଭାବ କୌଣସି ପରିବର୍ତ୍ତନ ହେବ, କିନ୍ତୁ ପୂର୍ବରୁ ଯାହା ଦେଖାଇଥିଲା ସମାନ ଢଙ୍ଗରେ ଚୌଦ୍ୱାର ଜେଲରେ ସମାନ ସ୍ଥିତିରେ ଏବେ ଅଛନ୍ତି ଗୋପାଳ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ଆମେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯଦିଓ ଏ ପର୍ଯ୍ୟନ୍ତ ସେମାନେ ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆମର ଯୋଉ ସୋର୍ସ ଯୋଉ ଖବର ଆମକୁ ଦଉଛନ୍ତି, ତ କୋଉଠି ନା କୋଉଠି ଯୋଉ ସାଂଘାତିକ ସତ ଆମେ ସାମ୍ନାକୁ ଆଣିଛେ, ଏ ସତ କଣ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବ କି, ତାହାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ କଣ ସ୍ପଷ୍ଟୀକରଣ ଦେବ, କ'ଣ ତଥ୍ୟ ସାମ୍ନାକୁ ଆଣିବ, କ'ଣ ଗଣମାଧ୍ୟମ ଆଗରେ କହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବ, ସେ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ପାଖରେ ଯଥେଷ୍ଟ ପ୍ରମାଣ ଥିବା ଦରକାର, ନଚେତ୍ କ୍ରାଇମବ୍ରାଞ୍ଚ ବ୍ୟାକଫୁଟ ରହିବ। ତେଣୁ ଆଶା କରାଯାଉଛି ବୋଧହୁଏ ଆମେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛେ, ଆମ ସୋର୍ସ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ସେ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ପାଖରେ କିଭଳି ପ୍ରମାଣ ରହିଛି, କ୍ରାଇମବ୍ରାଞ୍ଚ ତାକୁ କିଭଳି ସାମ୍ନାକୁ ଆଣୁଛି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାକୁ ସ୍ପଷ୍ଟ କରିବା ଦରକାର। ଆପଣ ଯୋଉ କଥା ଦୀପକ କହୁଛନ୍ତି, ନବେଶଙ୍କ ପାଖକୁ ଯିବାକୁ ଚାହିଁବି। ନବେଶ, ଆପଣ ଦେଖନ୍ତୁ, ତିନୋଟି ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଆରମ୍ଭରୁ ତଦନ୍ତ କରୁଥିଲା। କ୍ରାଇମବ୍ରାଞ୍ଚର ଦକ୍ଷ ଦକ୍ଷ ଅଫିସର ମାନେ ତଦନ୍ତ କରୁଥିଲେ ଅନୁଭୂତ। ଆପଣ ଦେଖନ୍ତୁ, ବ୍ୟକ୍ତିଗତ ନା ରାଜନୈତିକ ନା ବ୍ୟବସାୟିକ, ୟାର ଭିତରେ ଯୋଉ ସୋର୍ସ ଖବର ଆସୁଛି କି ବ୍ୟକ୍ତିଗତ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ ଗୋପାଳର ବିଭିନ୍ନ କାର୍ଯ୍ୟକଳାପ ଜେଲ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ପ୍ରସଙ୍ଗ ପାଲଟିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ହତ୍ୟା କରିକି ତାଙ୍କ ମନରେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନୁହନ୍ତି ଗୋପାଳ, ଏକଦମ କନଫିଡେନ୍ସ ଅଛନ୍ତି, ଦୁଃଖ ନାହିଁ, ଅଫସୋସ ନାହିଁ। ଅର୍ଥାତ୍ ସେ ଭାବୁଛନ୍ତି କି ଯାହା କରିଛନ୍ତି ଠିକ କରିଛନ୍ତି।
ବିଲକୁଲ ଦେଖନ୍ତୁ, ଗୋପାଳ ସେୟା ହିଁ କିଛି ଚିନ୍ତା କରୁଛି, ଅନ୍ୟଥା ନବ ଦାସକୁ ଗୁଳି କରିବା ପରେ ସେ ଭିକ୍ଟ୍ରି ସାଇନ୍ ଦେବା ଏବଂ ଜେଲ୍ ଭିତରେ ଗୀତ ଗାଇବା, ଗାଡ଼ିରେ ନେବା ବେଳେ ଗୀତ ଗାଇବା ଏବଂ ପ୍ରଫୁଲ୍ଲ ଚିତ୍ତରେ ବୁଲିବା ଏବଂ ତାର ଆଚାର ବ୍ୟବହାର ଯାହା ରହିଛି ତାକୁ ଦେଖିକି ଏହା ହିଁ ଲାଗୁଛି ଯେ ସେ ବିଲକୁଲ ଅନୁତପ୍ତ ନୁହଁ। ଏବଂ ପୂର୍ବରୁ ମଧ୍ୟ ଏକଥା ଆମେ କହିଥିଲୁ, ଯଦି ଗୋପାଳର ଯୋଉ ମାନସିକତା କଥା କହିବା, ପିଶାଚପଣ, ରାକ୍ଷସପଣ ତା ଭିତରେ ପୂର୍ବରୁ ଥିଲା। ପୂର୍ବରୁ ଅର୍ଥାତ୍ ଯେବେ ଯୁକ୍ତ ଦୁଇରେ ତା ସହିତ ଯୋଉ ଘଟଣା ଘଟିଲା, ତାର ଯାହାକୁ ଭଲ ପାଉଥିଲା ସମ୍ପୃକ୍ତ ଯୁବତୀ ଜଣକ ଯେତେବେଳେ ତାକୁ ଛାଡ଼ିକି ପଳେଇଲେ, ସେବେଠାରୁ ତା ଭିତରେ ସେ ରାକ୍ଷସ ଗୁଣ, ସେ ରାକ୍ଷସ ପ୍ରବୃତ୍ତି ଥିଲା। ସେ ପ୍ରବୃତ୍ତିକୁ ସେ ଚାପିକି ରଖିଥିଲା। କେମିତି ଚାପିକି ରଖିଥିଲା ନା ଔଷଧ ଖାଇକି ଏବଂ ବିଭିନ୍ନ ପ୍ରକାର ଡାକ୍ତରଙ୍କୁ ଦେଖିଲା ପରେ ଡାକ୍ତରଙ୍କର ପ୍ରେସକ୍ରିପସନର ଆଧାର କରି ସେ ଔଷଧ ଖାଇକି ସେଇ ରାକ୍ଷସପଣ, ସେ ରାକ୍ଷସ ପ୍ରବୃତ୍ତିକୁ ସେ ଚାପିକି ରଖିଥିଲା, ଦବେଇକି ରଖିଥିଲା। କିନ୍ତୁ ଯେତେବେଳେ ରିଭେଞ୍ଜ ନେବାର ସମୟ ଆସିଗଲା, ଯେତେବେଳେ ସିଏ ନିଜ ସହିତ କମିଟମେଣ୍ଟ କରିଦେଲା ଯେ ନବ ଦାସକୁ ରାସ୍ତାରୁ ହଟେଇବ ବା ନବ ଦାସ ତା ପ୍ରତି ଯୋଉ ଅପମାନ, ତାକୁ ଅପମାନିତ କରିଛନ୍ତି, ଯାହା ସୂଚନା ମିଳିଛି, ସେ ଅପମାନର ବଦଲା ସେ ନେବ, ତେଣୁ ସମସ୍ତ ପ୍ରକାର ପିଶାଚପଣକୁ ସେ ପୁଣି ଥରେ ନିଜ ଭିତରେ ଆଡପ୍ଟ କରିବା ପାଇଁ ଇଚ୍ଛା କଲା ଏବଂ ଯୋଉଥିପାଇଁ ସେ ମେଡିସିନ ଖାଇବା ବନ୍ଦ କରିଥିଲା ଏବଂ ଶେଷରେ ସେ ପିଶାଚପଣ ତା ଭିତରକୁ।
ଏକ୍ଜାକ୍ଟଲି ନବେଶ, ଆପଣ ଯାହା କହୁଛନ୍ତି ଯେ ଗୋପାଳ ଭିତରେ ଦୁଇଟି ମଣିଷ ଚରିତ୍ର ଥିଲା, ଗୋପାଳ ଭିତରେ ଦୁଇଟି ବ୍ୟକ୍ତି ବାସ କରୁଥିଲେ, ଯାହା ବାଇପୋଲାର ଡିଜର୍ଡର ବୋଲି ଯୋଉଟା କୁହାଯାଉଥିଲା, ଯେ ବାଇପୋଲାର ଡିଜର୍ଡର ଯୋଉ କଥା କୁହାଯାଉଛି, ଗୋପାଳ ଭିତରେ ଗୋଟେ ସାଧାରଣ ମଣିଷ ଥିଲା ଯିଏକି ସ୍ୱାଭାବିକ ଦିଶୁଥିଲା ଉପରକୁ ଏବଂ ସାଧାରଣ ଭାବରେ ଆଚରଣ କରୁଥିଲା, ଖୁସି ରହୁଥିଲା, ଲୋକଙ୍କ ସାଙ୍ଗରେ ମିଳାମିଶା କରୁଥିଲା। କିନ୍ତୁ ଆଉ ଗୋଟେ ବ୍ୟକ୍ତି ଯିଏକି ଲୁଚିକି ରହିଥିଲା, ଯାହା ଆପଣ କହୁଛନ୍ତି ଯେ ପିଶାଚପଣ ବା ଯାହା କହୁଛନ୍ତି ଯେ କ୍ରୋଧ, ରାଗ ଏବଂ ଅସନ୍ତୋଷକୁ ନିଜ ଭିତରେ ଜମେଇକରି ତାକୁ ବିସ୍ଫୋରଣ ହେବା ଲାଗି ସେ ଭିତରେ ଯୋଉ ଟେମ୍ପରେଚର ଦରକାର ତାକୁ ରାଇଜ୍ କରାଉଥିଲା ଏବଂ ଉପଯୁକ୍ତ ସୁଯୋଗ ଅପେକ୍ଷାରେ ଥିଲା କେତେବେଳେ ସେ ନିଜର ଯୋଉ ମାନେ ଇପ୍ସିତ ଲକ୍ଷ୍ୟକୁ ସେ ହାସଲ କରିପାରିବ। ସେ ନେଇ ଯୋଉ ବାଇପୋଲାର ରହିଛି, ଯୋଉ ବାଇପୋଲାର ମାଇଣ୍ଡସେଟ୍ ରହିଛି, ବାଇପୋଲାର ଡିଜର୍ଡର ତା ଭିତରେ ଥିଲା, ଯାହା ଲାଗି ସେ ଔଷଧ ଖାଉଥିଲା, ସେ ପ୍ରକାର ଚରିତ୍ରଟେ ତା ଭିତରେ ଥିଲା ବୋଲି ଆପଣଙ୍କ କହିବା କଥା, ଏଇଆ ତ?
ବିଲକୁଲ ଦେଖନ୍ତୁ, ତାହା ହିଁ ଥିଲା। ଏବଂ ଏଇ ଘଟଣା ଆମ ପାଖରେ ଆହୁରି ବିକ୍ରମ କିଛି ଅନେକ ସମ୍ବେଦନଶୀଳ ସୂଚନା ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ଆସିନି ଏବଂ ଆମେ ନିହାତି ଏବେ ପରବର୍ତ୍ତୀ ସମୟରେ ସେସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବୁ। ଅନେକ ଆଶ୍ଚର୍ଯ୍ୟ ଚକିତ କରିବା ଭଳି ଘଟଣା ଏଥିରେ ସମ୍ପୃକ୍ତ ରହିଛି ଏବଂ ଆପଣ ଯଦି ଗୋପାଳ ବିରୁଦ୍ଧ ଲାଗିଥିବା ସେକ୍ସନ କଥା କହିବେ, ତେବେ ସେଥିରେ 34 IPC ଲାଗିନାହିଁ, କେବଳ ଲାଗିଛି ଯଦି କହିବା 307 5 ପ୍ରଥମେ ଲାଗିଥିଲା, ତାପରେ 302 ଲାଗିଲା, ଆର୍ମସ ଆକ୍ଟ 27 ଲାଗିଛି, 34 IPC ଲାଗେ ନାହିଁ। ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି ମାମଲା ରୁଜୁ କରିନାହିଁ, କିନ୍ତୁ ଆମର ସୋର୍ସେସ୍ ଯାହା କହୁଛନ୍ତି ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି। ଏଇ ସେନ୍ସରେ ଆମେ ବିକ୍ରମ କହୁଛୁ ଯେ ଗୋପାଳ ଏକାଧିକ ଲୋକଙ୍କୁ ସୂଚନା ଦେଇଛି କିମ୍ବା ଗୋପାଳ ପାଖରୁ ସେମାନେ ସୂଚନା ପାଇଛନ୍ତି। ତେବେ ସେ ବ୍ୟକ୍ତିମାନେ ସେ କିଏ ସେ ବାବଦରେ ସୂଚନା ଅଛି, କିନ୍ତୁ ଆମେ ଟିକେ ଆଉ କନଫର୍ମେସନକୁ ଅପେକ୍ଷା କରୁଛୁ। ଏକାଧିକ ଲୋକଙ୍କୁ ଗୋପାଳ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ସୂଚନା ମଧ୍ୟ ଦେଇଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋପାଳ ହତ୍ୟାକାଣ୍ଡ ଭିଆଇଲା, କିଛି ଘଣ୍ଟା ପରେ, ଗୋଟିଏ ଘଣ୍ଟା ପରେ ପତ୍ନୀ ଜୟନ୍ତୀ ଦାସ ବାହାରି ପଡ଼ିଲେ। ସାଙ୍ଗେ ସାଙ୍ଗେ ସେ କହିବା ଆରମ୍ଭ କରିଦେଲେ ଯେ ତାଙ୍କର ସ୍ୱାମୀ ବାଇପୋଲାର ଡିଜିଜରେ ପୀଡ଼ିତ ଅଛନ୍ତି ଏବଂ ତାର କିଛି ମିନିଟ୍ ଯାଇନି ଡକ୍ଟର ତ୍ରିପାଠୀ ସାମ୍ନାକୁ ଆସିଗଲେ, ସେ ଔଷଧର ତାଲିକା ସବୁ ପଢ଼େଇ ଦେଲେ ଯେ ବାସ୍ତବିକ ଏଇ ଔଷଧ ଖାଉଥିଲେ। ଜଣେ ଡାକ୍ତରଙ୍କ ପାଖକୁ ଗୋଟେ ଗୋଟେ ଦିନ ଶହ ଶହ ରୋଗୀ ଆସୁଥିବେ, ମାନସିକ ବିଭାଗ ଡାକ୍ତର ଯେହେତୁ ଶହ ଶହ ରୋଗୀ ଆସୁଥିବେ, ତେଣୁ ତାଙ୍କର କେମିତି ନିର୍ଦ୍ଦିଷ୍ଟ ସାଙ୍ଗେ ସାଙ୍ଗେ ଗୋପାଳ କଥା ମନେ ପଡ଼ିଗଲା, ଗୋପାଳ ତାଙ୍କ ପାଖକୁ ରେଗୁଲାରଲି ଆସୁଥିଲା। ବହୁତ କଥା ଅଛି, ଏବେ ଆମେ ସେ ବିଷୟରେ ଡିଟେଲ ଯିବାକୁ ଚାହୁଁନୁ, କାରଣ ଆଉ ଟିକେ କନଫର୍ମେସନର ଅପେକ୍ଷା ରହିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ ମଧ୍ୟ କିଛି କୁହାଯାଇନି। ଆମେ ମଧ୍ୟ ଆମ ସୋର୍ସେସକୁ ପୁଣି ଥରେ ସେକେଣ୍ଡ ଫେଜର ଇନଭେଷ୍ଟିଗେସନ ପାଇଁ ଲଗେଇଛୁ ଏବଂ ସେ ତଥ୍ୟ।
କେବଳ ସେତିକି ନୁହେଁ ନବେଶ, କେବଳ ସେତିକି ନୁହେଁ, ଯଦି ଆମେ ଏଇ ଘଟଣାକ୍ରମ ପୁରା ଦେଖିବା, ଯାହା ଆମେ ଖୁଲାସା କରୁଛେ ଯେ ଯଦି ସେଇ ଘଟଣା ସତ୍ୟ ହୋଇଥାଏ, ଯଦି ଗାଡ଼ି ଅଟକାଇବାକୁ ନେଇ ଉଭୟ ପକ୍ଷ ଭିତରେ ବଚସା ହୋଇଥାଏ, ଯଦି ଗାଡ଼ି ଅଟକାଇବାକୁ ନେଇକି ସେ ରାଗ ପାଳିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଯେତେବେଳେ ସେ ଜଣେ କହୁଛି ପୋଲିସ ଅଫିସର ନିଜ ସର୍ଭିସ ରିଭଲଭରରୁ ମୁଁ ଗୁଳି କରି ଉଡ଼େଇ ଦେବି, ନିଶ୍ଚିତ ଭାବରେ ନବ ଦାସଙ୍କର ଯେଉଁମାନେ ଲୋକମାନେ ଥିଲେ ସେମାନେ ଏ ଘଟଣା ସମ୍ପର୍କରେ ନିଶ୍ଚିତ ଜାଣିଥିବେ। ତାଙ୍କୁ ମଧ୍ୟ ପଚରା ଉଚରା କରାଯିବା ଦରକାର। ତାଙ୍କୁ ମଧ୍ୟ ଏ ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ ତାଙ୍କଠାରୁ ତଥ୍ୟ ନେବା ଦରକାର ଯେ ପ୍ରକୃତ ଭାବରେ କେଉଁ ଘଟଣା ଘଟିଥିଲା, ଏ ଘଟଣା କେତେ ସତ, ଏ ଘଟଣା ପଛର ଘଟଣା କ'ଣ, କାହିଁକି ଏମିତି ହେଇଥିଲା, ଏ ଘଟଣାରେ ମନ୍ତ୍ରୀ ନବ ଦାସ କ'ଣ କହିଥିଲେ, ତାର ଉତ୍ତରରେ ଗୋପାଳ ଦାସ କ'ଣ କହିଥିଲା ବା ଗୋପାଳ ଦାସ କ'ଣ ଧମକ ଦେଇଥିଲା ଏବଂ ୟାକୁ କିଭଳି ଭାବରେ ସେ ପ୍ଲାନିଂ କରିଥିଲା, ଏ ସମସ୍ତ କଥା, ଅର୍ଥାତ୍ ଯେଉଁ ଘଟଣା ବିଷୟରେ ଆମେ ସାମାନ୍ୟ ସୂଚନା ପାଇଛୁ ସେ ଘଟଣାର ପ୍ରକୃତ ସତ୍ୟତା କେତେ, ସେ ଘଟଣା ପଛର ରହସ୍ୟ କ'ଣ, ସେ ଘଟଣା ପଛରେ କେଉଁ କେଉଁମାନେ ଉପସ୍ଥିତ ଥିଲେ ସେ ଘଟଣା ଦିନ ଏବଂ ସେମାନଙ୍କ ସହିତ ଗୋପାଳ, ସେମାନଙ୍କୁ ଗୋପାଳ ଏକ୍ଜାକ୍ଟଲି କ'ଣ କହିଥିଲା, ତାପରେ ଗୋପାଳର ହାବଭାବ କ'ଣ ଥିଲା, ତାର ପ୍ଲାନିଂ କ'ଣ ଥିଲା ଏବଂ ସେ ନିଜ ଆକ୍ଟିଭିଟି ସମ୍ପର୍କରେ କାହାକୁ ଜଣାଇଥିଲା ନା ନାହିଁ, ଏମିତି ଅନେକ ତମାମ ପ୍ରଶ୍ନ ରହିଛି।
ବିଲକୁଲ ବିଲକୁଲ
ଖାସ କରି ଜାନୁଆରୀ 29 ତାରିଖର ପ୍ଲାନିଂ ସମ୍ପର୍କରେ ପୂର୍ବରୁ କିଭଳି ଭାବରେ ସେ ନିଜ ଭାଇଙ୍କୁ ସେ ସହରରୁ ବିଦା କରିଦେଇଥିଲା, ଏସବୁ ଘଟଣା ଗୋଟେ ପ୍ରକାର କୋଉଠି ନା କୋଉଠି ଛନ୍ଦି ହେଇ ରହିଛି। ଆଉ ଏ ସବୁ ଘଟଣାର ଡଟ୍କୁ ଯଦି ଆମେ ସଂଯୋଗ କରିବା, ତାହେଲେ ସଂଯୋଗ କଲେ ହିଁ କ୍ରାଇମବ୍ରାଞ୍ଚ ଲାଗି ଗୋଟେ ଯୋଉ ତଦନ୍ତର ନୂଆ ଦିଗ ବାହାରିପାରେ ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ ଦିଗରେ ଅଧିକ ଆଗକୁ ବଢ଼ିବ ବୋଲି ଆମର ଆଶା।
ବିଲକୁଲ ବିଲକୁଲ।
ତା ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ତଥ୍ୟ, ଆଗକୁ ମଧ୍ୟ ଆଲୋଚନା କରିବା ବିକ୍ରମ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍। ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ବଡ଼ ଖବର ଆସୁଛି, ଏକ୍ସକ୍ଲୁସିଭ ତଥ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆରେ ଦେଖାଉଛୁ। ଏକ୍ସକ୍ଲୁସିଭ ତଥ୍ୟ, ବ୍ୟକ୍ତିଗତ ଶତ୍ରୁତାରୁ ନବଙ୍କୁ ଗୁଳି କରିଥିଲେ ଗୋପାଳ। ଏକ ଉପନିର୍ବାଚନ ବେଳୁ ସୃଷ୍ଟି ହୋଇଥିଲା ଶତ୍ରୁତା ଏବଂ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଏହି ବଡ଼ ତଥ୍ୟ ମିଳିଛି ଏବଂ ସୋର୍ସରୁ ଏହି ତଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନାହିଁ। ଜିତେନ୍ଦ୍ର, ଆପଣଙ୍କ ପାଖକୁ ଆସିବି। ତ ଯେତେବେଳେ ମେଣ୍ଟାଲ ଡିସଅର୍ଡର କଥା ସାମ୍ନାକୁ ଆସୁଛି, ମାନସିକ ବିକୃତି କଥା, ଜଣଙ୍କ ମନରେ ପ୍ରତିଶୋଧ ପରାୟଣ ଭାବନା କେତେବେଳେ ଆସେ ନା ଜଣଙ୍କୁ ମାନସିକ ଭାବରେ ସେତିକି ବାଧିଥିବ। ବିଶେଷ କରିକି ଆପଣ ଦେଖନ୍ତୁ ଗୋପାଳଙ୍କ କ୍ଷେତ୍ରରେ ଏବଂ ସେତିକି ତାଙ୍କୁ ହର୍ଟ ହୋଇଛି ବୋଲି ସେ ରିଭେଞ୍ଜ ମୁଡକୁ ଆସିଲେ ଏବଂ ଅଧିକ ଏଗ୍ରେସିଭ ହେଲେ ବୋଲି କହିପାରିବା କି? ସେଥିପାଇଁ ଏଭଳି ଗୋଟେ ଗୁଳିକାଣ୍ଡ ଘଟଣା ଘଟାଇଲେ?
ଯେତେବେଳେ ଆମ ଭିତରେ ଏମିତି କୌଣସି ବଡ଼ ଧରଣର ଯଦି ଆମକୁ ପେନ୍ ଯଦି ହଟ୍ ନ ହେଇଥିବ, ଯଦି ନ ବାଧିଥିବ ସେତେବେଳେ ପର୍ଯ୍ୟନ୍ତ ଆମେ ସେଭଳି କୌଣସି ଆକ୍ସନ କରିବାନି କି ଆମେ ସେଭଳି କୌଣସି ପ୍ରତିକ୍ରିୟା ଆମ ପକ୍ଷରୁ ଆସିବନି। ତ ଆମେ କହିପାରିବା ଏଠି ଯେ ହୁଏତ ଯାହା ସୋର୍ସ କହୁଛି, ଯାହା ବିଶେଷ ସୂତ୍ରରୁ ଯାହା ଆଲୋଚନା ମଧ୍ୟ କରାଯାଉଛି ଯେ ଯେଉଁ ଘଟଣାଟି ଘଟିଥିଲା ପଦମପୁର ବାଇ ଇଲେକ୍ସନ ସମୟରେ ନବଙ୍କ ସମର୍ଥକମାନେ ସେଠି ଥିଲେ, ତାଙ୍କ ଗାଡ଼ିକୁ ଅଟକାଯାଇଥିଲା ଏବଂ ଅଟକାଇବା ଭିତରେ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିଲେ, ସେଠି ମଧ୍ୟ ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ବଚସା ହେଇଥିଲା ଏବଂ ସେଇ ଯେଉଁ ବଚସା କଥା କହିବା ହୁଏତ ଏତେ ଭୟଙ୍କର ହେଇଥାଇପାରେ ଯାହା ଆଶା କରାଯାଉଛି, ଯେଉଁଥିପାଇଁ କି ଗୋପାଳ ଦାସ ଏହାକୁ ନିଜ ଭିତରେ ଗୋଟେ ପ୍ରତିଶୋଧ ନେବା ପାଇଁ ଯେଉଁଭଳି ଭାବରେ ପ୍ଲାନିଂ କରିଥିଲେ, ଯେଉଁଭଳି ରିଭେଞ୍ଜ ନେବା ପାଇଁ ମଧ୍ୟ ମନସ୍ଥ କରିଥିଲେ, ତାହା ଜଣାପଡ଼ୁଥିଲା। ଜାନୁଆରୀ 29 ତାରିଖ ଦିନ ଦିବାଲୋକରେ ଦିନ ଦ୍ୱିପହରେ ସର୍ଭିସ ରିଭଲଭର ବାହାର କରିକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିଥିଲେ। ଏବଂ ଯଦି ଆମେ କହିବା ତା ପରବର୍ତ୍ତୀ ସମୟରେ ଯେତେବେଳେ ଗିରଫ ହେଇଥିଲେ, ଆମେ ଜେଲ୍ କଥା କୁହନ୍ତୁ, ତାଙ୍କ ସରକାରୀ କ୍ୱାର୍ଟର କଥା କୁହନ୍ତୁ କିମ୍ବା କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ଯେ କୋଭଳି ଭାବରେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ତାଙ୍କ ଫେସିଆଲ ଏକ୍ସପ୍ରେସନ ଏବଂ କୌଣସି ପ୍ରକାରର ତାଙ୍କୁ ପଶ୍ଚାତାପ କିମ୍ବା ଅନୁତାପ କରୁନଥିଲେ ଯେ ମୁଁ ଏତେ ବଡ଼ ଘଟଣାଟେ, ଏତେ ବଡ଼ ଜଘନ୍ୟ।
ତାଙ୍କର ଗିଲ୍ଟି ଫିଲ୍ ନଥିଲା, ତାଙ୍କର ଗୋଟେ ଅଫସୋସ ନଥିଲା। ଯେତେବେଳେ ଜଣେ ମନ୍ତ୍ରୀଙ୍କୁ ମାରୁଛନ୍ତି, ହତ୍ୟା କରୁଛନ୍ତି, ଅଫସୋସ ନାହିଁ ତାଙ୍କର, କୌଣସି ପ୍ରକାର ଅବଶୋଚନା ଅଫସୋସ ନାହିଁ କି ଦୁଃଖ ନାହିଁ, ଜଣଙ୍କୁ ମାରୁଛନ୍ତି। ବିକ୍ରମ, ଆପଣ ପାଖକୁ ଆସିବି। ଏ ବଚସା ହୁଏତ ଯେତେବେଳେ ଗୋଟେ ଭୟଙ୍କର ରୂପ ନେଇଛି ଏବଂ ଯୋଉଥିପାଇଁ ଏତେ ଦେଖିବା କି ରିଭେଞ୍ଜିଂ ମୁଡକୁ ଆସିଛନ୍ତି ଗୋପାଳ ବୋଲି କହିପାରିବା ଏବଂ ଗାନ୍ଧୀ ଛକରୁ ଆରମ୍ଭ, ଇଏ ଗାନ୍ଧୀ ଛକରେ ଶେଷ ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାର ଯଦି ଆମେ ଯାହା ଆଜି ଖୁଲାସା କରୁଛେ ଯେ ପ୍ରଥମେ ଘଟଣା ଆରମ୍ଭ ହୋଇଥିଲା ସେଇ ଗାନ୍ଧୀ ଛକରୁ ଏବଂ ପ୍ରଥମେ ଘଟଣା ଆରମ୍ଭ ହୋଇଥିଲା ଗାଡ଼ି ଅଟକାଇବାରୁ ଏବଂ ଶେଷରେ ବି ସେଇ ଗାନ୍ଧୀ ଛକରେ ହିଁ ଗାଡ଼ିର ଘଟଣାକୁ ନେଇକରି ସେଇ ଗାଡ଼ି ଅଟକେଇଲା ଏବଂ ଗାଡ଼ିରୁ ବାହାରିଲେ ନବ ଦାସ ଏବଂ ଗାଡ଼ି ଅଟକିବା ପରେ ଗୋପାଳ ଦାସ ତାଙ୍କୁ ହତ୍ୟା କଲେ। ଅର୍ଥାତ୍ ପୁରା ଘଟଣାକ୍ରମର ଯଦି ଆମେ ଆମର ଯେଉଁ ସୂତ୍ରରୁ ଯାହା ଖବର ଆସୁଛି ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ସେଇ ଗାନ୍ଧୀ ଛକରୁ ହିଁ ଆରମ୍ଭ ହୋଇଥିଲା ଘଟଣା ଏବଂ ଗାନ୍ଧୀ ଛକରେ ଶେଷ ହେଲା। କିନ୍ତୁ ଜିତେନ୍ଦ୍ର, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ମାସେ ଧରି ଯୋଉ ଘଟଣା, ଡିସେମ୍ବର 30 ତାରିଖରେ ଏ ଘଟଣା ବୋଲି କୁହାଯାଉଛି, ଏହା କେତେ ସତ ମୁଁ ଜାଣିନାହିଁ, କିନ୍ତୁ ଡିସେମ୍ବର 30ର ଏବଂ ଜାନୁଆରୀ 29 ଏଇ ମାସେ ଭିତରେ ଗୋପାଳ ଦାସ ଆଉ ନବ ଦାସଙ୍କୁ ଦେଖା କରିଛି କି ଏବଂ ଏମିତି କୌଣସି ଅକେଜନ ରହିଛି ଯୋଉଠି ଉଭୟଙ୍କର ସାମ୍ନାସାମ୍ନି ହେଇଛି କି, ବା ଏମିତି କୌଣସି ଘଟଣା ଘଟିଛି କି ଗୋପାଳ ଦାସ ଯୋଉ ନବ ଦାସଙ୍କ ପାଖକୁ ଯିବା ଲାଗି ଉଦ୍ୟମ କରିଛି କି? ଏ ସମ୍ପର୍କରେ ଆପଣ କୌଣସି କାହାକୁ ପଚରା ଉଚରା କରିଛନ୍ତି? କିଛି ତଥ୍ୟ ଅଛି କି ଜିତେନ୍ଦ୍ରିୟ?
ଦେଖନ୍ତୁ, ଯଦି ଆମେ କହିବା ଡିସେମ୍ବର 30 ତାରିଖ ଦିନ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା ଏବଂ ସେଠି ଗୋଟେ ବଡ଼ ତାଙ୍କ ଯେଉଁ ଶ୍ରାଦ୍ଧବାର୍ଷିକ କରାଯାଇଥିଲା ସେଠି ତାଙ୍କର ମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଯାଇଥିଲା ଏବଂ ବିଭିନ୍ନ ପଶ୍ଚିମ ଓଡ଼ିଶାର ଯେଉଁ ଏମଏଲଏ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସେଇ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇଥିଲେ। ତାଙ୍କ ସହିତ ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯାହା ଆମକୁ ସୂଚନା ମିଳୁଛି ଯେ ସେଦିନ ମଧ୍ୟ ଗୋପାଳ ଦାସ ସେଇ ଜାଗାରେ ତାଙ୍କୁ ଡ୍ୟୁଟି ଦିଆଯାଇନଥିଲା। ଅନ୍ୟପଟେ ଯଦି କହିବା ଯେଉଁ ଜାନୁଆରୀ 29 ଏବଂ ଡିସେମ୍ବର 30 ଭିତରେ ଯେଉଁ ଗୋଟେ ମାସର ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ବ୍ରଜରାଜନଗରର କୌଣସି ଏମିତି କାର୍ଯ୍ୟକ୍ରମ ନଥିଲା, ଯେଉଁଟାକି ଆମ ପାଖରେ ସୂଚନା ଅଛି। ଏବଂ ଯଦି କହିବା ସେଇଦିନ ହିଁ ଜାନୁଆରୀ 29 ଦିନ ହିଁ ଗୋଟିଏ ବିଜେଡି କାର୍ଯ୍ୟାଳୟର ଇନାଗୁରେସନରେ ସେ ଯାଇଥିଲେ ଏବଂ ସେହି ସମୟରେ ହିଁ ଏଇ ଘଟଣାଟି ଘଟିଥିଲା। ତ ଆମେ କହିବା ଯେ ହୁଏତ ଏଇ ଯେଉଁ ଡିସେମ୍ବରରୁ ଜାନୁଆରୀ 29 ତାରିଖ ଭିତରେ ଗୋଟିଏ ମାସ ଭିତରେ ଏମିତି କୌଣସି କାର୍ଯ୍ୟକ୍ରମ ନଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବ୍ରଜରାଜନଗରରେ କିମ୍ବା ଗାନ୍ଧୀ ଛକରେ, ଯୋଉଟା ପାଇଁକି ଆମେ କହିପାରିବା ଯେ ସେଇଦିନ ହିଁ ସେ ତାଙ୍କୁ ଅଭିଯୁକ୍ତ ଗୋପାଳ ଯିଏ ଅଛି ତାକୁ ସେଇଦିନ ହିଁ ସୁଯୋଗ ମିଳିଥିଲା ଏବଂ ସେଇଦିନ ହିଁ ସେ ଯାଇକିରି ସ୍ପଷ୍ଟ ଦିବାଲୋକରେ ପୁରା ବ୍ଲାଙ୍କ ରେଞ୍ଜରୁ ଯାଇକି ଗୁଳି କରି ହତ୍ୟା।
ନିଶ୍ଚିତ ଭାବରେ ଆପଣ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିଥିଲେ। ଟିକେ ନଭେଶଙ୍କ ପାଖକୁ ଯିବାକୁ ଚାହିଁବି। ନଭେଶ, ଯେତେବେଳେ ଗୋଟେ ଜଣଙ୍କୁ ଏତିକି ବାଧିଛି ଏବଂ ଗୋପାଳଙ୍କ କ୍ଷେତ୍ରରେ ଯୋଉ ସୋର୍ସ ଯୋଉ ଖବର ଆସୁଛି, ଗୋପାଳ ନିଜର ମେଡିସିନ ଖାଇବା ମଧ୍ୟ ବନ୍ଦ କରିଦେଇଥିଲେ ଡିସେମ୍ବର 30ରୁ ନବଙ୍କୁ ମାରିବା ପାଇଁ ବଡ ପ୍ଲାନ୍ ମଧ୍ୟ କରିଥିଲେ। ଶେଷରେ ଦେଖିବା କି ତାଙ୍କର ପ୍ଲାନ୍, ତାଙ୍କ ମିଶନ ସକ୍ସେସ୍ ହୋଇଛି। କିନ୍ତୁ ୟାର ଭିତରେ ସୋର୍ସେସର ଖବର, ତା ସହିତ କ୍ରାଇମବ୍ରାଞ୍ଚ ଯଦିଓ କୌଣସି ସ୍ପଷ୍ଟ ଭାବରେ କିଛି କହିନାହିଁ, ଖୁବ୍ ଶୀଘ୍ର ଆଶା କରିବା କି କ୍ରାଇମବ୍ରାଞ୍ଚ ଏ ଦିଗର ଗୋଟେ ଖୁଲାସା କରିପାରେ, ରହସ୍ୟ ଉପରୁ ପରଦା ହଟାଇପାରେ, ମୋଟିଭ କଣ ତାହା ସାମ୍ନାକୁ ଆଣିପାରେ କ୍ରାଇମବ୍ରାଞ୍ଚ।
ଯୋଉ କୋଶ୍ଚିନ୍ ରେଜ୍ କରିଥିଲେ, ତ ଯଦି ତାର ଉତ୍ତର ଆମେ ଦେବାକୁ ଚାହିଁବା ତେବେ ତା ଉତ୍ତର ମଧ୍ୟ ଆମ ପାଖରେ ଅଛି। ଯୋଉ ଯୋଉଙ୍କ ମାନଙ୍କର ନାଁ ସାମ୍ନାକୁ ଆସିଛି, ଗୋପାଳ ଯୋଉ ଯୋଉମାନେ ତାକୁ ଧମକ ଦେଇଥିଲେ ସେମାନଙ୍କର ନାଁ ମଧ୍ୟ କ୍ରାଇମବ୍ରାଞ୍ଚକୁ କହିଛି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସେମାନଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି, ସେମାନଙ୍କର ବୟାନ ରେକର୍ଡ ମଧ୍ୟ ହୋଇଛି। ଏପରିକି ସେ ସମୟରେ ଯୋଉ ପୋଲିସ ଅଧିକାରୀଙ୍କୁ ଗୋପାଳ ଏ ବାବଦରେ ଅବଗତ କରିଥିଲା ତାଙ୍କୁ ମଧ୍ୟ ପଚରାଉଚରା ହୋଇଛି, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି। କ୍ରାଇମବ୍ରାଞ୍ଚ ମୋଟାମୋଟି ଭାବେ ଗୋଟେ କନକ୍ଲୁଜନରେ ପହଞ୍ଚିଗଲାଣି।
କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସାମ୍ନା କରିନାହିଁ, ଗଣମାଧ୍ୟମ ସାମ୍ନାକୁ ଆସିନାହିଁ। ବୋଧହୁଏ ଏଥିପାଇଁ କି ଯେ ଏସ୍ଏଫ୍ଏସ୍ଏଲ୍ ଗାନ୍ଧୀନଗରର ଯେଉଁ ରିପୋର୍ଟ ରହିଛି, ତାର ସାଇକୋଲୋଜିକାଲ ଯେଉଁ ରିପୋର୍ଟ ରହିଛି, ଦୁଇଟି ଯାକ ନାର୍କୋ କଥା କୁହନ୍ତୁ କିମ୍ବା ପଲିଗ୍ରାଫ କଥା କୁହନ୍ତୁ, ବୋଧହୁଏ ସେଇ ରିପୋର୍ଟ ଆସିନି। ଆମର ସୋର୍ସ ଯାହା କହୁଛନ୍ତି, ଏଇ ସପ୍ତାହର ଶେଷ ସୁଦ୍ଧା ସେ ରିପୋର୍ଟ ଆସିଯିବା କଥା। ଯଦି ରିପୋର୍ଟ ଆସିଯାଉଛି, ତେବେ କ୍ରାଇମବ୍ରାଞ୍ଚ ଆସନ୍ତା ସପ୍ତାହ ପ୍ରଥମାର୍ଦ୍ଧରେ ସାମ୍ବାଦିକ ସମ୍ମିଳନୀ ନିହାତି କରିବ। ଏବଂ ଆମର ଯେଉଁ କହିବା ସତ୍ୟ, ଯେଉଁ ତଥ୍ୟ ରହିଛି ବାସ୍ତବିକ ଏହା ସମ୍ପୂର୍ଣ୍ଣ ସତ୍ୟ, ଯାହା ଆମର ସୋର୍ସେସଙ୍କ ଉପରେ ଆମର ଭରସା ରହିଛି। କିନ୍ତୁ ଏଇ ଯେଉଁ ସତ୍ୟ କ୍ରାଇମବ୍ରାଞ୍ଚର ସତ୍ୟତା ଉପରେ କେତେ ସହିତ କେତେ ମେଳ ଖାଉଛି, ତାହା ଯେତେବେଳେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍ ହେବ ତାହା ସ୍ପଷ୍ଟ ହେବ। କିନ୍ତୁ କ୍ରାଇମବ୍ରାଞ୍ଚ ଦୀର୍ଘ ଦିନ ଧରି ତଦନ୍ତ କରୁଛି, ଯେତେବେଳେ ଗୋପାଳ ଏଇଭଳି କିଛି ବୟାନ ଦେଇଛି ତାକୁ ଭେରିଫାଏ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଗୋପାଳର ପତ୍ନୀ, ତାଙ୍କର ଭାଇ, ତାଙ୍କର ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଶିଶିର ମିଶ୍ରଙ୍କ ନେତୃତ୍ୱରେ ସେମାନେ ଯାଇକି ଜେରା କରିଥିଲେ ବ୍ରହ୍ମପୁରରେ। ତାପରେ ଏମିତି କ'ଣ ହେଲା, ହଠାତ୍ ତାଙ୍କୁ ଝାରସୁଗୁଡ଼ାକୁ ଆଣି ନେଇ ଆସିଲେ ଏବଂ ଝାରସୁଗୁଡ଼ାରେ ସାମ୍ନା ସାମ୍ନି ଗୋପାଳ ଏବଂ ତାଙ୍କର ପରିବାର ଲୋକଙ୍କୁ ଜେରା କରିବାକୁ ପଡ଼ିଲା। କିଛି ନା କିଛି ରହିଛି। କ୍ରାଇମବ୍ରାଞ୍ଚ ପୁରା ଡିପ୍ ପର୍ଯ୍ୟନ୍ତ ଯାଇଛି ଏବଂ ଆମର କ୍ରାଇମବ୍ରାଞ୍ଚକୁ ପ୍ରଶଂସା କରିବା ଉଦ୍ଦେଶ୍ୟରେ କଥା ଆମେ କହୁନୁ, ବରଂ ଆମର ଯାହା ଧାରଣା ରହିଛି ଏବଂ ଆମେ ଯାହା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ପାଖରୁ ଦେଖିଛୁ, ଅତି ଡିପ୍ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାଇଛି ଏବଂ ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ଏମିତି ଆଙ୍ଗେଲ ମଧ୍ୟ କ୍ରାଇମବ୍ରାଞ୍ଚ ଏକ୍ସପ୍ଲୋର କରିବା ପାଇଁ ଉଦ୍ୟମ କରିଛି, ଯାହା ବାବଦରେ କେହି କେବେ ଭାବି ବି ନଥିଲେ ଏ ସ୍ତରକୁ ଯାଇଛି। ବହୁତ ଡିପ୍ ଇନଭେଷ୍ଟିଗେସନ ହୋଇଛି।
ନିଶ୍ଚିତ ଭାବେ କେହି ବି ଭାବି ପାରିନଥିବେ।
ଆଶା କରିବା ଯାହା ବି ସତ୍ୟ।
ଦୀପକଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଦୀପକ, ମନ୍ତ୍ରୀ ମର୍ଡର ମୋଟିଭ ମିଷ୍ଟ୍ରି, ଏଇ ଯୋଉ ଚାରୋଟି ଶବ୍ଦକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି ଏବଂ ଏଇ ଚାରୋଟି ଶବ୍ଦର ଅର୍ଥ ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଘୁରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ୟାରି ଭିତରେ ନ୍ୟୁଜ୍ 18 ଓଡ଼ିଆକୁ ଆମକୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଦେଖିବା କି ଏକ୍ସକ୍ଲୁସିଭ ତଥ୍ୟ ମିଳିଛି, ୟା କେତେ ଗୁରୁତ୍ୱପୂର୍ଣ୍ଣ? ଆମେ ନଭେଶ ଯୋଉ କଥା କହୁଥିଲେ, କ୍ରାଇମବ୍ରାଞ୍ଚ ଗୋଟେ କନକ୍ଲୁଜନରେ ପହଞ୍ଚି ସାରିଛି ଏବଂ ନାର୍କୋ ଟେଷ୍ଟର ରିପୋର୍ଟକୁ ଅପେକ୍ଷା ରହିଛି। ତାପରେ ପୁରା ଘଟଣା ଉପରେ ଦେଖିବା କି ରହସ୍ୟ ହଟିବ ଏବଂ ପ୍ରେସ୍ ମିଟ୍ରେ ପୁରା ବିସ୍ତୃତ ଭାବେ ସୂଚନା ଦିଆଯିବ, କହିପାରିବା କି ଦୀପକ?
ସାମ୍ନାକୁ ଆଣିବ କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା ସାମ୍ନାକୁ ଆଣିବ, ସେହି ଅନୁସାରେ କ୍ରାଇମବ୍ରାଞ୍ଚ ପାଖରେ ଯଥେଷ୍ଟ ପ୍ରମାଣ ଥିବା ଦରକାର। ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଇଁ ଅନେକ କିଛି ସମସ୍ୟା କିମ୍ବା ଅନେକ କିଛି ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେଣୁ ତାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ମଧ୍ୟ ଅପେକ୍ଷା କରିଛି, ଯେତେବେଳେ ନାର୍କୋ ରିପୋର୍ଟ ଆସିବ, ଫରେନ୍ସିକ କିମ୍ବା ଯଦି କହିବା ପଲିଗ୍ରାଫ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ସାମ୍ନାକୁ ଆଣିବେ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା କିମ୍ବା ତାଙ୍କର ମୋଟିଭ କଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ହେଉଛି ଯେ ସେଟା କେବେ, ଅର୍ଥାତ୍ କେବେ କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରିବ, କେବେ କ୍ରାଇମବ୍ରାଞ୍ଚ ପୁରା ଘଟଣା ଉପରେ ପର୍ଦ୍ଦା ହଟେଇବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ଯୋଉ ବଡ ଖବରକୁ ନେଇକି ଆମେ ଚର୍ଚ୍ଚା କଲେ, ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ତଥ୍ୟ ଦୀପକ ଆମେ କହିଲେ, କିନ୍ତୁ ବ୍ୟକ୍ତିଗତ ଶତ୍ରୁତାରୁ ନବଙ୍କୁ ଗୁଳି କରିଥିଲେ ଗୋପାଳ। ଏବଂ ଇଏ ଯୋଉ ମେଣ୍ଟାଲ ଦେଖିବା କି ଯୋଉ ମାନସିକ ସ୍ଥିତି କଥା, ତାଙ୍କର ଯୁକ୍ତ 2ରୁ ଦେଖିବା କି ମାନସିକ ବିକୃତି ଆରମ୍ଭ ହୋଇଥିଲା ଏବଂ କେମିତି ସେ ମେଡିସିନ ଖାଉନଥିଲେ ତାକୁ ମଧ୍ୟ ନେଇକି ସୋର୍ସେସରୁ ଯୋଉ ଖବର ଆସୁଛି। ଏବଂ ୟାରି ଭିତରେ ଆପଣଙ୍କୁ କ୍ରାଇମବ୍ରାଞ୍ଚ ହୁଏତ ଗୋଟେ କନକ୍ଲୁଜନରେ ପହଞ୍ଚି ସାରିଛି, କିନ୍ତୁ ପ୍ରେସ୍ ମିଟ୍ରେ ଆମେ ଯୋଉ ସୋର୍ସେସର ଯୋଉ ଖବର ଦେଲୁ ତା ସହିତ କ୍ରାଇମବ୍ରାଞ୍ଚ ଯୋଉ ଖୁଲାସା କରିବ ତାପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି। କେବଳ ରାଜ୍ୟବାସୀ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ନଜର ରହିଛି। ଖୁବ୍ ଶୀଘ୍ର ମୋଟିଭ ମଧ୍ୟ ସାମ୍ନାକୁ ଆସିବ ଏବଂ ବ୍ୟକ୍ତିଗତ ଶତ୍ରୁତା କଥା କୁହାଯାଉଛି। ବ୍ୟକ୍ତିଗତ ଶତ୍ରୁତାରୁ ସୋର୍ସେସ୍ ନ୍ୟୁଜ୍ 18 ଓଡ଼ିଆକୁ ଯୋଉ ବଡ ସୂଚନା ମିଳିଛି କି ବ୍ୟକ୍ତିଗତ ଶତ୍ରୁତାରୁ ନବଙ୍କୁ ଗୁଳି କରିଥିଲେ ଗୋପାଳ। ବହୁତ ବହୁତ ଧନ୍ୟବାଦ ଦୀପକ, ନଭେଶ, ଜିତେନ୍ଦ୍ର ଏବଂ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ବିକ୍ରମ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।